ପଞ୍ଚମ ପାଳିରେ ଯେତେବେଳେ ନବୀନ ସରକାର ପୁଣି ଥରେ ଓଡ଼ିଶାରେ ଗଢ଼ା ହେଲା, ସେତେବେଳେ ଗୋଟିଏ ପ୍ରଥମ ବର୍ଷର ଅଧା ଆମେ ଅତିକ୍ରମ କରିସାରିଲେଣି। ଏହି ଅବଧି ଭିତରେ ଯେଉଁ ଦୁଇଟି ଶବ୍ଦକୁ ନେଇ ସବୁଠାରୁ ଅଧିକା ଚର୍ଚ୍ଚା କରାଯାଇଛି, ତାହା ହେଉଛି 5T ଆଉ ମୋ ସରକାର। ବେଳେବେଳେ ପ୍ରଶ୍ନ ଉଠେ ଯେ 5T ଏବଂ ମୋ ସରକାର ଭିତରେ ଯେତେବେଳେ ଗୋଟେ ସମ୍ପର୍କ ତିଆରି କରିବାକୁ ଚେଷ୍ଟା କରାଯାଏ, ଏହାର ଅର୍ଥ କ'ଣ? ୟାକୁ ବୁଝିବାକୁ ମଧ୍ୟ ସମୟ ଲାଗିଥିଲା। କିନ୍ତୁ ଯେଉଁ ଉକ୍ତିଟି ସାମ୍ନାକୁ ଆସିଲା, ତାହା କୁହାଗଲା ଯେ 5T ଗୋଟିଏ ଇନିସିଏଟିଭ ଏବଂ 5T ଗୋଟିଏ ହେଉଛି ନୀତି ବା ଗୋଟିଏ ବୈଧାନିକ ଜିନିଷ ଏବଂ ଗୋଟେ ଉଦ୍ୟମ କରାଯାଇଛି ମୋ ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା। ସରକାର ଅର୍ଥ ଗୋଟିଏ ସରକାରୀ କାର୍ଯ୍ୟାଳୟକୁ ଯେତେବେଳେ ଜଣେ ସାଧାରଣ ଲୋକଟିଏ ଆସୁଛନ୍ତି ଆମମାନଙ୍କ ଭଳି, ସେ କେଉଁଭଳି ଭାବରେ ସୁବିଧା ସୁଯୋଗ ପାଉଛନ୍ତି, ତା ଉପରେ ନଜର ରଖିବା ପାଇଁ ସରକାରଙ୍କର ଗୋଟିଏ ଉଦ୍ୟମ। ପ୍ରଶ୍ନ ଉଠୁଛି, ଏହା ଜରିଆରେ ଗୋଟେ ସ୍ୱଚ୍ଛତାର ସହିତ ଗୋଟେ ଓଡ଼ିଶା ଗଠନ କରାଯାଇପାରିବ କି, ଯୋଉ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ବୋଲି କୁହାଯାଇପାରିବ? ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ପ୍ରଶାସନର ଅଭିଜ୍ଞତା ମଧ୍ୟ ରଖୁଛନ୍ତି। ମୋ ସରକାର ଜରିଆରେ ଗୋଟେ ଓଡ଼ିଶା ଗଠନ କରାଯିବ ଯେଉଁଠି ଦୁର୍ନୀତି ନଥିବ, ଯେଉଁଠି କେବଳ ସ୍ୱଚ୍ଛତା ଥିବ, ଯେଉଁଠି ଲୋକମାନେ ସେବା ପାଉଥିବେ ଏବଂ ଗୋଟେ ସମୟ ଅନୁସାରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇ ପାରୁଥିବ, ଏହା ସମ୍ଭବପର କି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ? Sir, Mike.
ଏଇଟା ସମ୍ଭବପର, କିନ୍ତୁ ବର୍ତ୍ତମାନର 20 ବର୍ଷ ହେଲା ଯେଉଁ ସରକାର ରହିଛନ୍ତି ତାଙ୍କ ଦ୍ୱାରା ସମ୍ଭବପର ନୁହେଁ। ତାର କାରଣ ହେଉଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ 2014 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଗୋଟେ ଲୋକସେବା ଅଧିକାର ବୋଲି ଗୋଟେ ଆଇନ ହେଇଥିଲା। ରାସ୍ତା କଡ଼ରେ ସବୁ ହୋର୍ଡିଂ ଲଗେଇକି ଚାରିଆଡ଼େ ସବୁ କହିଥିଲେ ଅମୁକ କାମ ଏତେ ଦିନ ଭିତରେ ସରିବ, ଏବଂ ପୁଣି ତ ସେ ଆଇନରେ ଥିଲା, ଯଦି ସେଟା ନ ସରିବ, ଯୋଉ ଅଫିସର ନ କରିଥିବେ ତାକୁ ଦଣ୍ଡ ଦିଆଯିବ। ଜଣେ କେହି ସରକାରୀ ଅଫିସର କାମ କରିନାହାନ୍ତି ବୋଲି ଦଣ୍ଡ ପାଇଛନ୍ତି ଜଣେ? 5-6 ବର୍ଷ ପରେ ପୁଣି ସେଇ କଥାକୁ ଟିକିଏ ଅନ୍ୟ ଭାବରେ ବୁଲେଇ ଯେ ପୁଣି ଆମେ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବୁ। ମୁଁ ଆପଣଙ୍କୁ ଖାଲି ଆପଣଙ୍କର ସମ୍ବାଦ କାଗଜରେ ଆଜି ଯାହା ବାହାରିଛି ମୁଁ ତାକୁ ଖାଲି ପଢ଼ି ଦଉଛି ଯେ ଗତଥର ମୋ ସରକାର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମର୍ଯ୍ୟାଦାର ସହ ସେବା ମିଳିବ ମୁଖ୍ୟ ସଚିବ। ଏଥିରେ କୁହାଯାଉଛି ଏବେ ବି ଲୋକଙ୍କୁ ସାଧାରଣ କାମଟିଏ ପାଇଁ ବ୍ଲକ, ତହସିଲ, ସରକାରୀ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡୁଛି। ଆଜି ବରିଷ୍ଠ ଅଧିକାରୀମାନଙ୍କର 2 ଦିନିଆ ସମ୍ମିଳନୀରେ ଉଦ୍ଘାଟନୀ ଦିବସରେ ଏଭଳି ମତ ଦେଇଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ। ତାହେଲେ ଆପଣ ଏ ଆଇନ କରିଥିଲେ କାହିଁକି? ଯିଏ ଏଇଭଳି ଆଇନ କରିକି ତାକୁ କିଛି ପାଳନ କରିପାରି ନାହିଁ, ହଠାତ୍ ନିର୍ବାଚନ ଜିତିଗଲେ ବୋଲି ବର୍ତ୍ତମାନ ପୁଣି କହିବେ ଯେ ଆମେ ବଦଳି ଗଲୁଣି, ଆମର ଚରିତ୍ର ବଦଳିଗଲାଣି କହିଦେଲେ ସେ ଚରିତ୍ର ବଦଳିଯିବ? ଆଜି ଜଣେ କେହି ଗାଁରେ କହିପାରିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର 20,000 ଟଙ୍କା ଲାଞ୍ଚ ନ ଦେଇକି ସେ ପାଉଛନ୍ତି? କେହି ଜଣେ କହିପାରିବେ ଯେ ପାଇଖାନା ପାଇଁ 2000 ଟଙ୍କା ଦଉନାହାନ୍ତି?
ବିନା ଲାଞ୍ଚରେ କୌଣସି କାର୍ଯ୍ୟ ହଉନି କିନ୍ତୁ ତାକୁ ତ ସୁଧାରିବା ପାଇଁ ଏ ପଦକ୍ଷେପ।
ନା। କିଏ ସୁଧାରିବ?
ଯଦି ଗାଁ ଗହଳିରେ ଏଇ ସମସ୍ୟା ଦେଖୁଛନ୍ତି, ଲାଞ୍ଚ ନଦେଲେ ସରକାରୀ ଯୋଜନାରେ କୌଣସି ସହାୟତା ମିଳୁନାହିଁ, ତା ବାବଦରେ ଲୋକମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ତା ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଇଏ ଗୋଟିଏ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ ବୋଲି କାହିଁ କୁହାଯିବନି?
ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ ଯିଏ 20 ବର୍ଷ ହେଲା କରିପାରୁନାହିଁ, ଯୋଉ ବାଘ ପୂର୍ବରୁ ମଣିଷକୁ ମାରିକି ତା ରକ୍ତ ଚାଖି ସାରିଲାଣି, ତାକୁ ବର୍ତ୍ତମାନ କହିବେ ତୁ ମଣିଷ ରକ୍ତ ଚାଖନା, ତୁ ମଣିଷକୁ ମାରନା, ସେ ସେୟା କରିବ?
ମୁଁ ସାର୍ ଠିକ ତାର
ବର୍ତ୍ତମାନ କେବଳ ସବୁ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ନବୀନ ବାବୁ ବ୍ୟବସ୍ଥା କରିଦେଇଛନ୍ତି। ଯେତିକି କାମ ହଉଛି ତା ଦେହରୁ କେମିତି 30% ସବୁ ଏମଏଲଏ ମାନଙ୍କ ପାଖକୁ ଯିବ, 20-30 ଲକ୍ଷ ଟଙ୍କା ମାସକୁ ପାଇବେ।
ମୁଁ ସାର୍ ଠିକ ତାର ଗୋଟିଏ different ଦିଗଟେ ସାମ୍ନାକୁ ଆଣିବି।
ଏଇଭଳି ଭାବରେ ତାଙ୍କୁ କହିଦେଇଛନ୍ତି, ତୁମେ ଯାହା କରୁଛ କର, ମତେ ଖାଲି ଭୁବନେଶ୍ୱରରେ ରହିକି ଟିକେ ପ୍ରଶଂସା କରିବ। ଯେ ମୋ ଭଳି ଆଉ ମହାନ ପୁରୁଷ କେହି
ଓକେ ସାର୍, ମୁଁ ଗୋଟିଏ ଭିନ୍ନ ଦିଗଟି ଆପଣଙ୍କ ସାମ୍ନାକୁ ଆଣିବି। ଆପଣ କହିଲେ ଯେ 2014ରୁ ଯୋଉ ପଦକ୍ଷେପଟି ନିଆଯାଇଥିଲା ତାକୁ ସଫଳତାର ସହିତ କାର୍ଯ୍ୟ କରାଯାଇ ପାରିନଥିଲା। ନରେନ୍ଦ୍ର ମୋଦିଙ୍କ ସରକାର 2014ରେ ପ୍ରଥମ ଥର ଆସିଲେ, 2019 ଯାଏଁ, ପୁଣି 2019ରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇ ଆସିଲେ। ଦ୍ୱିତୀୟ ପାଳିରେ ଆସିବା ପରେ ଆମେ ଦେଖିଲୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ବହୁତ ସରକାରୀ ଅଧିକାରୀଙ୍କୁ ସମୟ ପୂର୍ବରୁ ତାଙ୍କୁ ଅବ୍ୟାହତି ଦେଇ ଦିଆଗଲା। କାହିଁକି ନା ସେମାନେ କରପସନ କରୁଥିଲେ, କାହା ନାଁରେ ବହୁତ ଅଭିଯୋଗ ଆସୁଥିଲା, ତାରି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଆମେ କଣ ଏହା କହିବା କି ଯେ 2014ରୁ 19 ପର୍ଯ୍ୟନ୍ତ ଏଇ ଅଧିକାରୀମାନଙ୍କୁ ଖୋଲା ଛୁଟ ଦେଇ ଦିଆଯାଇଥିଲା, ଏମାନେ ସବୁ କିଛି କରପସନ କରିବେ ଏବଂ 19 ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ନାଇଁ, ବର୍ତ୍ତମାନ ଘଟଣା ହେଉଛି ଯେ ଯୋଉ ନିର୍ବାଚନଟା ଜିତାଗଲା, ସେ ଜିତାଗଲା ଟଙ୍କିକିଆ ଚାଉଳକୁ ବାଣ୍ଟି। ସେଇଟା ଜିତାଗଲା ଯେ SHG ଗ୍ରୁପକୁ ଋଣ ଦେଇ ତାଙ୍କୁ କୁହାଗଲା ଯେ ତୁମର କିଛି ଉତ୍ପାଦନ କରିବା ଦରକାର ନାହିଁ, ତୁମେ ତାକୁ ନେଇକି ସୁଧ ଲଗାଅ।
ନାଇଁ, ମୋର ପ୍ରଶ୍ନଟା ଟିକେ ଭିନ୍ନ ଥିଲା।
ତେଣୁ ବର୍ତ୍ତମାନ ଏସବୁ କଲା ପରେ, ନିର୍ବାଚନ ପରେ ଗୋଟେ ଧାରଣା ହେଇଛି ଯେ ବୋଧେ ଏଗୁଡାକ ସବୁ ଭୁଲ ହେଇଗଲା।
ନାଇଁ, ସାର୍, ମୋର ଗୋଟେ
ତେଣୁ ଆରଥରକୁ ଜିତିବାକୁ ହେଲେ ଆମେ ଅତି ସ୍ୱଚ୍ଛ, ଆମେ ଅତି ନିର୍ମଳ, ଆମେ ଓଡ଼ିଶାର ବିକାଶ ପାଇଁ ଆମେ କାମ କରୁଛୁ, ଏଭଳି ବୋଧେ କିଛି ଗୋଟେ କରିବାକୁ ପଡିବ।
ସାର୍, ମୋର ପ୍ରଶ୍ନଟି ସେୟା ନଥିଲା। ମୋର ପ୍ରଶ୍ନ ଥିଲା, NDA 2 ପୁଣି ଥରେ କ୍ଷମତାକୁ ଆସିବା ପରେ ଫାଇନାନ୍ସ ଡିପାର୍ଟମେଣ୍ଟର ବହୁ ବରିଷ୍ଠ ଅଧିକାରୀଙ୍କୁ ଅବ୍ୟାହତି ଦିଆଗଲା ଚାକିରିରୁ। ସମୟ ପୂର୍ବରୁ କୁହାଗଲା ଯେ ଏମାନେ ବିଭିନ୍ନ ଅନିୟମିତତା କାର୍ଯ୍ୟରେ ଲିପ୍ତ ଥିଲେ, ଏମାନଙ୍କ ବିରୁଦ୍ଧରେ କରପସନର ଅଭିଯୋଗ ଆସିଲା, ତାପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ସେଇ ଅଧିକାରୀମାନେ ମଧ୍ୟ 2014ରୁ 19 ପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ। ତ ମୋର ପ୍ରଶ୍ନ ଥିଲା ଆପଣଙ୍କୁ, 14ରୁ 19 ପର୍ଯ୍ୟନ୍ତ କଣ ଏମାନଙ୍କୁ ଖୋଲା ଛାଡ଼ି ଦିଆଯାଇଥିଲା? 19 ପରେ ସରକାର ଅନୁଭବ କଲା ଏମାନେ ଦୁର୍ନୀତିଗ୍ରସ୍ତ, ଏମାନଙ୍କୁ ହଟେଇବା ଦରକାର?
ନା।
ଗୋଟେ ପଦକ୍ଷେପ ତ ନିଆଯାଉଛି ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାରରେ ବି।
ନା। ମୁଁ କହୁଛି, ଆପଣ ମତେ ଦେଖନ୍ତୁ, କଂଗ୍ରେସ ଦଳ ଯୋଉ 2014ରେ ହାରିଲା, ତାର ହାରିବାର ଗୋଟେ ବହୁତ ବଡ କାରଣ କଣ? ସିଏ ହଉଛି ଅତି ବ୍ୟାପକ ଦୁର୍ନୀତି। ଉଚ୍ଚ ସ୍ତରରେ ଏତେ ବେଶୀ ପରିମାଣରେ ଦୁର୍ନୀତି। ଆନ୍ନା ହଜାରେ କାହିଁକି ବସିଥିଲେ, ଧାରଣା ଦେଇକି ବସିଥିଲେ? ଆନ୍ନା ହଜାରେଙ୍କ ଧାରଣାଟା କାହିଁକି ସଫଳ ହେଲା? ତାର କାରଣ ହଉଛି ଏଇଆ। କିନ୍ତୁ ଆପଣ ଗତ ଏତେ ବର୍ଷ ଭିତରେ ଏଇ ଉଚ୍ଚ ସ୍ତରରେ ଦିଲ୍ଲୀରେ ଗୋଟିଏ ବି କୌଣସି ଦୁର୍ନୀତି କୌଣସି ପ୍ରଧାନମନ୍ତ୍ରୀ ବା ତାଙ୍କର ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀ ବିରୁଦ୍ଧରେ ହବାର ଆପଣ କେବେ ହେଲେ ଶୁଣିଛନ୍ତି? ତେଣୁ କରିକି ଯେ ଉପର ସ୍ତରରୁ ସ୍ୱଚ୍ଛତା ଆଣିଛନ୍ତି, ଆଣି ସାରିବା ପରେ ତାପରେ ତଳ ସ୍ତରରେ ଅଛି।
ଓକେ, ଠିକ ଅଛି। ତ ପ୍ରଦୀପ ମାଝୀ।
କିନ୍ତୁ ଓଡ଼ିଶାରେ ତା ନୁହେଁ, ଓଡ଼ିଶାରେ ତା ନୁହେଁ। ଓଡ଼ିଶାରେ ଯୋଉ ଖଣିରୁ ଯୋଉ କୋଟି କୋଟି ଲକ୍ଷ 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 ଅଧିକ କୋଟି ଟଙ୍କା ନେଇ ନିଆଗଲା, କଣ ସରକାର ଜାଣିନଥିଲେ?
ଆଚ୍ଛା, ସରକାରଙ୍କ ଜାଣତରେ ସବୁ
ସରକାରଙ୍କର ଅଗୋଚରରେ ଏଭଳି କଥା କେବେ ହେଲେ ସମ୍ଭବ ହେଇପାରିବ? କିନ୍ତୁ କିଛି ନାହିଁ, କିଛି କରିଥିଲେ।
ଏବେ ଗୋଟିଏ ଚକମା ଦେବା ପାଇଁ କେବଳ ପ୍ରୟାସ କରାଯାଉଛି।
ଚିଟ୍ ଫଣ୍ଡରେ କିଛି କିଛି କଲେ ତାଙ୍କରି ଲୋକମାନେ ସବୁ ଚାରି ପ୍ରକାର ସେ ଲୋକଙ୍କର ସବୁ ପଇସା ସାହାଯ୍ୟ କରିବାରୁ ସେ ଚିଟ୍ ଫଣ୍ଡର ଯୋଉ ମାଲିକମାନେ ସେଇମାନେ ଲୁଟିଲେ। କଣ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କିଛି ଦିନ ପୂର୍ବରୁ ଆମେ ଦେଖିଲୁ ନବରଙ୍ଗପୁରରେ ଆପଣ ଏବଂ ମାଲକାନଗିରିରେ ଦୁଇଟି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଗଲା। ଗୋଟିଏ ସ୍ଥାନରେ ପୋଷ୍ଟମର୍ଟମ ରିପୋର୍ଟ ନିର୍ଦ୍ଧାରିତ ସମୟରେ ଦିଆଯାଇ ନଥିଲା, ଆଉ ଗୋଟିଏ ସ୍ଥାନରେ ଆପଣ ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ ଗୋଟିଏ ବଡ଼ ଧରଣର ଅଭିଯୋଗ ଉଠାଇ ରାସ୍ତାକୁ ଓହ୍ଲାଇଥିଲେ। ତ ସରକାର ସେଠି ଲୋକଙ୍କ ପାଇଁ ନାହିଁ ବୋଲି ଆପଣ ଭାବୁଛନ୍ତି, ନା ଏଇ ସରକାର ଆହୁରି ଲୋକାଭିମୁଖୀ ହବା ପାଇଁ ଗୋଟିଏ ରୋଡମ୍ୟାପ୍ ତିଆରି କରିଛନ୍ତି, ଯୋଉ ରାସ୍ତାରେ ଆଗଉଛନ୍ତି?
ସ୍ୱୟଂ ବାବୁ, ମୋ ସରକାର ଗୋଟେ ଏକ୍ସିଲେଣ୍ଟ ଇନିସିଏଟିଭ ସରକାରଙ୍କର।
Excellent initiative.
Odisha ସରକାରଙ୍କର। କମ ସେ କମ 19 ବର୍ଷ ନିରବଚ୍ଛିନ୍ନ ଭାବରେ ଶାସନ କଲା ପରେ 20 ବର୍ଷରେ ଆରମ୍ଭ କରୁଛନ୍ତି ଲୋକଙ୍କ ସହିତ ସିଧା ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ। ପ୍ରଶ୍ନ ଉଠୁଛି ଯେ ଆମେ କିଏ? ଆମେ ହେଉଛୁ ଏବରିଜିନ୍ସ। ଯଦି ଦେଖାଯାଏ, ଏ ଦେଶର ସମସ୍ତ ଭୂ ସମ୍ପତ୍ତିର ମାଲିକ ଆମ ଲୋକ ହିଁ ଥିଲେ। ଏବଂ ସାଇଣ୍ଟିଫିକାଲି ପ୍ରୁଭ୍ ବି ହେଇଛି। ସୁପ୍ରିମକୋର୍ଟର ଖଣ୍ଡପୀଠ ମଧ୍ୟ କହିସାରିଛି, 10,000 ପୂର୍ବେ ଟ୍ରାଇବାଲ ମାନେ ଏ ଦେଶର ସବୁ ସମ୍ପତ୍ତିର ଅଧିକାରୀ ଥିଲେ। ତ ସବୁଠୁ ଛୋଟିଆ କଥା ହେଉଛି, ଯେତେବେଳେ ଆମେ ଏ ଅଞ୍ଚଳର ଭୂ ସମ୍ପତ୍ତିର ମାଲିକ, ଆମ ଲୋକ ଆମ ଜମିର ପଟା ଖଣ୍ଡିକ ପାଇଁ ଯଦି ହିଡେନ୍ ଚାର୍ଜେସ୍ ନ ଦେବେ ସରକାରକୁ, ପଟା ଖଣ୍ଡିକ ମଧ୍ୟ ପାଇପାରିବେ ନାହିଁ। ମାନେ ଇଏ ହେଉଛି ରିଆଲିଟି। ସରକାର ବୁଝିବା ଦରକାର ଯେ ପ୍ରକୃତରେ କ'ଣ ଘଟୁଛି ଗ୍ରାଉଣ୍ଡ ଜିରୋରେ। ଏବଂ ଆପଣ ଯେଉଁ କଥା କହିଲେ ଯେ ସେ ଝିଅର ପୋଷ୍ଟମର୍ଟମ ରିପୋର୍ଟ, ଆପଣ ବିଶ୍ୱାସ କରିବେ ନାହିଁ, ସେ କାଗଜର ମୂଲ୍ୟ ବୋଧେ 25 ଟଙ୍କା ହେବ, କିନ୍ତୁ ଏବେ ମଧ୍ୟ ମାସରୁ ଅଧିକା କାଳ ହେଇଗଲାଣି, ଅଧିକା ସମୟ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ସେ ଝିଅ ପାଇପାରିଲା ନାହିଁ।
ତ ଭୁବନେଶ୍ୱରରେ ବସି ଯୋଉ ନିଷ୍ପତ୍ତି ନିଆଯାଉଛି, ତାକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ।
ଡିଜି ମହାଶୟ 19 ଦିନ ପରେ ସେ ପୀଡ଼ିତା ଘରକୁ ଯାଉଛନ୍ତି ଏବଂ ପଢୁଛନ୍ତି, ହାତରେ ହ୍ୟାଣ୍ଡ ଓଭର କରୁନାହାନ୍ତି। ତାର ରାଇଟ୍ ଅଛି ସେ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ହାତରେ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପରିବାର ସେ ପୋଷ୍ଟମର୍ଟମ ରିପୋର୍ଟ ପାଇଲେ ନାହିଁ। ଇଏ ହେଉଛି ମୋ ସରକାର।
ଏବଂ ପୋଲିସକୁ ହିଁ ପ୍ରଥମେ ସାମିଲ କରାଯାଇଥିଲା, ପୋଲିସ ଏବଂ ହସ୍ପିଟାଲକୁ। ସେଇଠି ସଠିକ ଭାବରେ ଇମ୍ପ୍ଲିମେଣ୍ଟ ମଧ୍ୟ ହେଇପାରିଲା ନାହିଁ।
ପୋଲିସ ଆଉ ହସ୍ପିଟାଲ କଥା ଆମେ ଆଲୋଚନା କରିବା। ଏ ଯୋଉ ମୁଁ ଗୋଟେ ଛୋଟିଆ ଜିନିଷଟା ଆପଣ କହିଲି ଯେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଲୋକଙ୍କୁ, ସାଧାରଣ ଜନତାକୁ ରାଜରାସ୍ତାରେ ଓହ୍ଲାଇବାକୁ ପଡୁଛି ଏବଂ ଏତେ ଚାପ ପ୍ରୟୋଗ କଲା ପରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ସେ ପରିବାର ପାଇପାରିଲେ ନାହିଁ।
ଆମେ ଦେଖୁଛୁ ମୋ ସରକାରର ଟିମ୍ ବୁଲୁଛି ଏବଂ ହସ୍ପିଟାଲର ଭିତ୍ତିଭୂମି ଉନ୍ନତି ସଂକ୍ରାନ୍ତରେ ତମାମ ଘୋଷଣା କରାଯାଉଛି। ସେମାନେ ଯୋଉ ପ୍ରସ୍ତାବ ଦଉଛନ୍ତି, ତାରି ଆଧାରରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। କୋଉଠି ହସ୍ପିଟାଲର ଭିତ୍ତିଭୂମି ବଢିବ, କୋଉଠି କଣ ବ୍ୟବସ୍ଥା ଆପଣାଯାଇ ପାରିବ, ତା ଉପରେ ଜୋର ଦିଆଯାଉଛି। ଏହା କଣ ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଦେଖନ୍ତୁ, ଏ ତ 5T ଯୋଉ ଚାଲିଛି ଓଡ଼ିଶାରେ, ଗୋଟେ ତ ପେନିକ୍ କ୍ରିଏଟ୍ କରାଯାଇଛି ପ୍ରଥମେ।
ସରକାରଙ୍କ ଭିତରେ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟକୁ ଏମ୍ପାୱାର କରାଯାଉଛି କିଛି ବ୍ୟକ୍ତି ବିଶେଷକୁ, ଯେ ଯୋଉ ରେସ୍ପେକ୍ଟେଡ ଆଇଏଏସ୍ ଅଫିସର ମାନେ ଅଛନ୍ତି, କାଉନସିଲ ଅଫ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ହାବି ହେବା ପାଇଁ। ଇଏ ତ ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି 5T।
କାହିଁକି?
ତା ଅର୍ଥ ଯେ ଯୋଉ ଡିପାର୍ଟମେଣ୍ଟ ହେଡ୍ ମାନେ ଅଛନ୍ତି, ସେମାନେ ଟ୍ରାନ୍ସପରେଣ୍ଟ ନୁହନ୍ତି, ସେମାନେ ଟ୍ରାନ୍ସଫର୍ମେସନ ଆଣିପାରୁନାହାନ୍ତି, ସେମାନଙ୍କ ପାଖରେ ଟିମ୍ ୱାର୍କ ନାହିଁ, ଯୋଉଦ୍ୱାରା କି 5T ତାଙ୍କୁ ଲଦି ଦିଆଯାଇଛି।
ଆପଣ ତାର
ଡିମିନ୍ କରାଯାଉଛି ଅଫିସରକୁ ଏବଂ କାଉନସିଲ ଅଫ ମିନିଷ୍ଟରଙ୍କୁ ରାଜ୍ୟ ସରକାର ଦ୍ୱାରା ଡିମିନ୍ କରାଯାଉଛି, ଯୋଉ ଏମ୍ପାୱାର କରିକି।
ଲଦି କିନ୍ତୁ ଆପଣ ସେଇ କଏନର ଭିନ୍ନ ଦିଗଟିକୁ ଦେଖିଲେ, ଏଇ 5T ଜରିଆରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ କରାଯାଉଛି କି ନାହିଁ? ଆମେ ଯେତେବେଳେ ଦେଖୁଛୁ ଅଧିକାରୀ
ଆପଣ କଣ ସ୍ୱଚ୍ଛତା ଆଣିବେ ହେଲ୍ଥ ଡିପାର୍ଟମେଣ୍ଟରେ? ଆପଣଙ୍କର 20 ବର୍ଷ ପରେ ଯଦି 3278 ଜଣ ଡାକ୍ତର ସରକାର ପାଖରେ ନାହାନ୍ତି, ତ କଣ ସ୍ୱଚ୍ଛତା ଆଣିବେ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣ?
ଭିତ୍ତିଭୂମି ବଢାଯାଉଛି। ଯେତିକି ଡାକ୍ତର ଅଛନ୍ତି ସେତିକିରେ ସେବା ଯୋଗାଯିବ, ଭିତ୍ତିଭୂମିକୁ ବଢାଯିବ, ଏକଥା ଘୋଷଣା କରାଯାଉଛି ରାଜ୍ୟ ସରକାରଙ୍କ
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ambulance driven health service. Ambulance ଦ୍ୱାରା ଚାଲୁଛି, କାରଣ କୋଉଠି କିଛି ନାହିଁ। ମେଡିକାଲ କଲେଜ କଥା ଆପଣ କହୁଥିଲେ, ମେଡିକାଲ କଲେଜକୁ ମୋ ସରକାର ଅଣାହେଇଛି। ଆପଣ କୋରାପୁଟ ଭଳିଆ ଜିଲ୍ଲାରେ, ଯୋଉଠି ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଦରକାର ଅଛି, 30ରୁ 4 ଗୋଟି ଫାର୍ମାସିଷ୍ଟ ଅଛନ୍ତି। ଡାକ୍ତର ଛାଡ଼ି ଯାଆନ୍ତୁ, ଡାକ୍ତର ପାଇଁ ସମସ୍ତେ ହୋହାଲ୍ଲା କରୁଛନ୍ତି, ଫାର୍ମାସିଷ୍ଟ ଚାରି ଗୋଟି ଅଛନ୍ତି।
ତ ମୋ ସରକାର ଆବଶ୍ୟକତା ଅଛି ନା ନାହିଁ?
କଣ ଆପଣ health service ଦେବେ?
ଏହାର ଆବଶ୍ୟକତା ଅଛି କି ନାହିଁ?
ଆବଶ୍ୟକତା ଅଛି। ମୁଁ ପ୍ରଥମରୁ କହିଲି, ବହୁତ ବଢିଆ ପ୍ରୋଗ୍ରାମ, ସିଧାସଳଖ ସରକାର ଯୋଗାଯୋଗ କରିବାକୁ ଚାହୁଁଛନ୍ତି, କିନ୍ତୁ କୋର ଜିନିଷ, ଲୋକଙ୍କୁ ଯୋଉ ବେସିକ ନିଡ୍ ଅଛି, ତା ଉପରେ ଫୋକସ କରନ୍ତୁ। ହାଲ୍ଲା କରି କିଛି ଫାଇଦା ନାହିଁ। 5T ମୋ ସରକାର ହାଲ୍ଲାରେ କେବେ ସମସ୍ୟାର ସମାଧାନ ହେବ ନାହିଁ। ଏବେ ବି ଲୋକ ବର୍ଥ ସାର୍ଟିଫିକେଟ ପାଇଁ, କାଷ୍ଟ ସାର୍ଟିଫିକେଟ, ଆମ ଜାତି, ମୁଁ ମନେକର ଟ୍ରାଇବାଲ ପିଲା, ମୋ ଜାତି ସାର୍ଟିଫିକେଟ ପାଇଁ ଯଦି ମୁଁ ପଇସା ଦେଇକି ଯଦି ସାର୍ଟିଫିକେଟ ନେବି, ତ ୟାକୁ ବନ୍ଦ କରିବା ପଡିବ।
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଅନେକ ଗୁଡ଼ିଏ ଅଭିଯୋଗ ଆସିଲା। ପ୍ରଥମେ ଯୋଉ ଦିଗଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହାର ଆବଶ୍ୟକତା ସରକାର ପଞ୍ଚମ ପାଳିରେ କାହିଁ ଅନୁଭବ କଲେ? ପୂର୍ବରୁ କଣ ସରକାର ଚାଲି ନଥିଲା? ଏବେ ମୋ ସରକାରର ଆବଶ୍ୟକତା ପଡ଼ିଲା ଏବଂ ଲୋକଙ୍କୁ ସ୍ୱଚ୍ଛତାର ସହିତ ସବୁ ସେବା ଯୋଗାଇବା ଦରକାର ବୋଲି ସରକାର ଏବେ ଅନୁଭବ କଲେ?
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ, ଏହି ଅବକାଶରେ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଗ୍ରାମ ସ୍ୱରାଜ୍ୟର କଥା କହିଥିଲେ ଏବଂ ଗ୍ରାମ ସ୍ୱରାଜ୍ୟର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ସମାଜର ସଭା ଶେଷରେ ଥିବା ଲୋକଟି ପାଖରେ ଗଣତନ୍ତ୍ରର ଅସଲ ମୂଳମନ୍ତ୍ର ପହଞ୍ଚିବ, ସେଇଦିନ ହିଁ ଗାନ୍ଧୀ ବିଚାରର ସାର୍ଥକତା ଆସିବ। ସେହି ମୂଳମନ୍ତ୍ରକୁ ପହଞ୍ଚିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ 5T କାର୍ଯ୍ୟକ୍ରମ ଆରମ୍ଭ କଲେ। ସରକାରର ପ୍ରଥମ ପର୍ଯ୍ୟାୟରେ 3T କି ଲାଗୁ କରିଥିଲେ ଏବଂ ବର୍ତ୍ତମାନ ତାକୁ 5Tରେ ରୂପାନ୍ତରିତ କଲେ। 5T ହେଲା ଗୋଟିଏ ପ୍ରିନ୍ସିପଲ ଏବଂ ମୋ ସରକାର ହେଲା ଗୋଟେ ଇନିସିଏଟିଭ।
ଏଇଟା ଅକ୍ଟୋବର 2, 2019ରେ ସରକାର ଅନୁଭବ କରି ଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ଆଗକୁ ବଢାଇଲେ। ପଞ୍ଚମ ପାଳିରେ କାହିଁକି? ଏଇଟା ପ୍ରକୃତରେ ପ୍ରଶ୍ନ ଉଠିବ ଯେ ସରକାର କଣ ଆଗରୁ ଚାଲି ନଥିଲା କି?
ଶୁଣନ୍ତୁ। ଯେତେବେଳେ 1999 ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ରାଜ୍ୟ, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଏଭଳି ଏକ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶର ଯେତେବେଳେ ସ୍ୱପ୍ନ ଦେଖିଲେ ଏବଂ ସେତେବେଳେ ବହୁ ଆହ୍ୱାନ, କେତେବେଳେ ମହାବାତ୍ୟା ଆସିଛି, କେତେବେଳେ ଫନି ଆସିଛି, କେତେବେଳେ ତିତିଲି ଆସିଛି, କେତେବେଳେ ହୁଡୁହୁଡୁ ଆସିଛି। ଏ ସମସ୍ତ କଥାକୁ ଅତିକ୍ରମ କରି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ପାଳିରେ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ମଧ୍ୟ ଆମର ଯଥେଷ୍ଟ ବଢ଼ିଛି। ଓଡ଼ିଶାର ଜନସାଧାରଣ ଲଗାତାର ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଏ ସମର୍ଥନ କାହିଁକି ଦେଇଛନ୍ତି?
ନାଇଁ, ତାର ଗୋଟେ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସଞ୍ଜୟ ଦାସ ବର୍ମା ସବୁବେଳେ।
ନିଶ୍ଚିତ ଭାବରେ। କିନ୍ତୁ ଏଠି କହିବାକୁ ପଡ଼ିବ ଯେ ପ୍ରଶାସନରେ ସ୍ୱଚ୍ଛତା ଏବଂ ଗୋଟେ ଉତ୍ତରଦାୟୀ ସରକାର ଏବଂ ପ୍ରଶାସନକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ, ତାକୁ ସୁନିୟନ୍ତ୍ରିତ ଭାବରେ ଏଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ପାଖରେ ପହଞ୍ଚିବା ପାଇଁ ସରକାର ସମର୍ଥ ହୋଇଛନ୍ତି, ଯୋଉଥିପାଇଁ ଲଗାତାର ଭାବରେ ଜନସାଧାରଣଙ୍କର ସମର୍ଥନ ପାଇଛନ୍ତି।
ଆମେ ସମ୍ବାଦରେ ଯେଉଁ କଥା ଆରମ୍ଭରୁ ଆଜି କୋଟ୍ କଲେ, ସେ ତ ଖାରବେଳ
ଶୁଣନ୍ତୁ, ମୁଁ ସେ କଥାକୁ ଯିବି। ଏଠି ପୂର୍ବତନ ସାଂସଦ ଦୁଇ ତିନୋଟି ଉକ୍ତି ଆଣିକି ରଖିଛନ୍ତି। ମୁଁ ସେ ଉକ୍ତି ଉପରକୁ ଯିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଯେତେବେଳେ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ଗଣମାଧ୍ୟମ ସମ୍ମୁଖରେ ଚର୍ଚ୍ଚା କରୁଥିଲେ କ'ଣ ହବ ଗଣତନ୍ତ୍ରର ରୂପରେଖ, ରାତି 11ଟାରୁ ଭୋର 5ଟା ଭିତରେ ନିଷ୍ପତ୍ତି ହେଉଥିଲା। ରାଷ୍ଟ୍ରପତି ଶୋଇ ଉଠିଥିଲେ, ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ଉଠିକି ଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଉଠିକି ଥିଲେ, ଯୋଉଥିରେ ଗଣତନ୍ତ୍ର କ'ଣ ହବ ମହାରାଷ୍ଟ୍ରରେ।
କିନ୍ତୁ ଆମେ ପ୍ରଶାସନର କଥା କହୁଛେ।
ସକାଳ 8ଟାରେ। ମୁଁ କହୁଛି, ଏଭଳି ଏକ ଗୋଟେ ବିପଜ୍ଜନକ ସମୟ ଭିତରେ ଯେତେବେଳେ ଆମେ ଗତି କରୁଛେ, ସେତିକି ବେଳେ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶା କ୍ଷେତ୍ରରେ ଆଜି ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେଉଛି। ସ୍ୱାଧୀନତାର 70 72 ବର୍ଷ ଅତିକ୍ରାନ୍ତ। 70 ବର୍ଷ ଭିତରେ ତିନୋଟି ମେଡିକାଲ କଲେଜ ଥିଲା। ବର୍ତ୍ତମାନ ତିନୋଟି ମେଡିକାଲ କଲେଜରୁ ଆଉ ସାତଟିକି ଆମେ ବଢେଇଛେ।
ନାଇଁ, ଆପଣ ଡେଭଲପମେଣ୍ଟର କଥା କହୁଛନ୍ତି।
ମୁଁ ବଢଉଛେ, 7.5, ଆଉ ସାତଟି ମେଡିକାଲ କଲେଜକୁ ଓଡ଼ିଶାର ବିକାଶ ସହିତ ଯୋଡ଼ିଛେ।
କିନ୍ତୁ ସେଠି କେନ୍ଦ୍ର ରାଜ୍ୟର ସହଭାଗିତା କଥା ବି ପଳେଇ ଆସେ ବିତର୍କର ବିଷୟ।
ସାଢେ ଚାରିଶହ 450 ମେଡିକାଲ ସିଟ୍ ଥିଲା, ତାକୁ ବର୍ତ୍ତମାନ 850କୁ ଆଣିଛେ। ଇଏ କଣ ଗୋଟେ ଉପଲବ୍ଧି ନୁହଁ?
ଇଏ ତ ଆପଣ ବିକାଶର କଥା କହୁଛନ୍ତି, କିନ୍ତୁ 5T ତ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅକ୍ଟୋବର 2019ରୁ ଆସିଲା।
5T ର? ଏବଂ ବର୍ତ୍ତମାନ କିଭଳି ଭାବରେ ସରକାର ଯୋଉଭଳି ଭାବରେ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ଆମର ଯୋଉ ଜ୍ଞାନ କୌଶଳ, ଯୋଉ ଅନୁସାରେ ସମାଜର ବ୍ୟବସ୍ଥାର ପରିବର୍ତ୍ତନ ହେଇଛି, ଜ୍ଞାନ କୌଶଳ ସହିତ ଯୋଡ଼ିକିରି ଟ୍ରାନ୍ସଫର୍ମେସନ କେମିତି ଆସିବ ବ୍ୟବସ୍ଥାରେ ଏବଂ ସମାଜର ଶେଷ ବର୍ଗରେ ରହୁଥିବା ଲୋକଟିଏ ଯେମିତିଆ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିପାରିବ, ଏ ଯୋଉ ଇନିସିଏଟିଭ, ଏ ଇନିସିଏଟିଭ କି ଏ ଗୃହରେ ରହିଥିବା ସମସ୍ତ ଯୋଉମାନେ ଜନସାଧାରଣ ଅଛନ୍ତି ଏବଂ ଯୋଉମାନେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଅଛନ୍ତି, ତାକୁ କଣ ଗ୍ରହଣ କରୁନାହାନ୍ତି କି?
ସେ ତ ସଞ୍ଜୟ ଦାସ ବର୍ମା, କିଛି ସ୍ପେସିଫିକ ସେ ତ ସଞ୍ଜୟ ଦାସ ବର୍ମା।
ଗୋଟିଏ କଥା ନାଇଁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଏଇ ଯୋଉ 5T ଆଧାରରେ ଯୋଉଭଳି ଭାବରେ ଉତ୍ତରଦାୟିତ୍ୱ ଫିକ୍ସ ହେଉଛି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଏଇ 2019ରେ ହାରାହାରି 12,000 ଲୋକ ଯୋଉମାନେ ଲଗାତାର ଭାବରେ ପ୍ରମୋସନକୁ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ପ୍ରମୋସନ ଦିଆଯାଇଛି ଏବଂ ଗୋଟିଏ ଦିନରେ ହାରାହାରି 4000 ଲୋକଙ୍କୁ ପ୍ରମୋସନ ଦିଆଯାଇଛି।
ତାହେଲେ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ୟାର ଦିଗଟି ଆସୁଛି ଯେ ଏତେ ସମୟ ପର୍ଯ୍ୟନ୍ତ ଯୋଉମାନେ ପଦୋନ୍ନତି ପାଇବାକୁ ଚାହୁଁଥିଲେ, ସେମାନେ ପଦୋନ୍ନତି ପାଉନଥିଲେ। ପଦୋନ୍ନତି ପାଇବା ପାଇଁ ହେଲେ ସେମାନେ ବ୍ୟବସ୍ଥା ଭିତରକୁ ଆସିବା ଦରକାର।
ବର୍ତ୍ତମାନ ଉତ୍ତରଦାୟିତ୍ୱ ଫିକ୍ସ କରାହେଇଛି।
ତାହେଲେ ସେଇ ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହବା ଉଚିତ, ଯୋଉମାନେ ପଦୋନ୍ନତିର ପ୍ରକ୍ରିୟାକୁ ଅଟକେଇ ରଖିଥିଲେ।
ଏବଂ ଜ୍ଞାନ କୌଶଳ ଶୁଣନ୍ତୁ, ବର୍ତ୍ତମାନ ଯୋଉ ଜ୍ଞାନ କୌଶଳ ଯୋଉଭଳି ଭାବରେ ଆଗକୁ ବଢିଛି, ସେ ଜ୍ଞାନ କୌଶଳ ସହିତ ଯୋଡ଼ିକିରି ସାଧାରଣ ଲୋକଟିଏ, ସାଧାରଣ ବ୍ୟକ୍ତି, ଗାଁରେ ରହୁଥିବା ଲୋକଟିଏ, ସେ କିଭଳି ଭାବରେ ପଟ୍ଟାଟିଏ ପାଇବ, କିଭଳି ଭାବରେ ଭତ୍ତାଟିଏ ପାଇବ, ସେ ମଧ୍ୟ ଆଜି ଦିନରେ ସମର୍ଥ ହେଇଛି।
ସେ ତ ସବୁ ପ୍ରଦୀପ ମାଝୀ ପ୍ରଶ୍ନ ଉଠାଉଛନ୍ତି ଯେ ପଟ୍ଟାଟିଏ ପାଉନାହାନ୍ତି। ଗୋଟେ ପିଏମ ରିପୋର୍ଟ ପାଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ଶୁଣନ୍ତୁ, ସେ ମଧ୍ୟ ଆଜି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିବେ।
ଠିକ ଅଛି ତ ସଞ୍ଜୟ ଦାସ ବର୍ମା, ଗୋଟେ ମିନିଟ।
ଏବଂ ଗୋଟିଏ କଥା
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଗୋଟେ ମିନିଟ। ମୋର ଗୋଟେ ଦିଗଟି ଆସୁଛି ବର୍ତ୍ତମାନ ଏଇ ଭିତରେ ଯେ ଅକ୍ଟୋବର 2 2019ରେ ଆପଣ ଯୋଉ ଆରମ୍ଭ କଲେ,
ଏଠି ଯୋଉ ପିଏମ ରିପୋର୍ଟ କଥା କୁହାଯାଇଛି, ମୁଁ ସେ କଥା ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହେଁ।
ପୋଲିସକୁ ଆପଣ ସାମିଲ କରୁଛନ୍ତି ମୋ ସରକାର।
ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଗଣତନ୍ତ୍ର ପ୍ରତି ଗୋଟେ ବିପଦ, ଜଣେ ପୂର୍ବତନ ସାଂସଦ ସେ କହୁଛନ୍ତି ଡିଜେଲ ପେଟ୍ରୋଲ ରେଡି କର, ମୋ ସିଗ୍ନାଲ ଦେଲେ ତମେ ଜଳେଇବ।
କାହିଁକି କରିବାକୁ ପଡିଲା? ଏଥିପାଇଁ କହିବାକୁ ପଡିଲା ଯେ ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ଆମ ବ୍ୟବସ୍ଥା ବିଫଳ ହଉଛି।
ଗାନ୍ଧୀଙ୍କର ଯେତେବେଳେ ଆମେ ଜନ୍ମବାର୍ଷିକୀ ପାଳନ କରିବାକୁ ଯାଉଛେ 150ତମ, ଯୋଉ ବିଚାରରେ ଏ ଦେଶ ଏ ଜାତି ତିଆରି ହେଇଛି, ଆଜି ଜାତିର ଯୋଉ ମୂଳ ସ୍ତମ୍ଭ, ସେ ମୂଳ ସ୍ତମ୍ଭ ଆଜି ଦୋହଲି ଯିବାକୁ ବସିଛି।
କିନ୍ତୁ ଆପଣ ତାର ମୂଳ କଥାଟି ବୁଝିବାକୁ ପଡିବ ଯେ ପ୍ରଦୀପ ମାଝୀ କାହିଁକି ଏ କଥା କହିଲେ। ଆନ୍ଦୋଳନ କରାଯାଉଥିଲା ଯେ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଗୋଟେ ପିଏମ ରିପୋର୍ଟ ମିଳୁନଥିଲା।
ଶୁଣନ୍ତୁ, ଏଇ ଯୋଉ ବର୍ତ୍ତମାନ ଅସଙ୍ଗତି ସମାଜରେ ଆସିଛି, କିଭଳି ଭାବରେ
ନାଇଁ, ମୁଁ ଭାବୁଛି ଆମେ ଟିକେ ଡାଇଭର୍ଟ ହଉଛେ। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ମୋର କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ, ଯୋଉଟା ଆଧାରରେ ମୁଁ ଡିବେଟ୍ ଆରମ୍ଭ କରୁଥିଲି ଆପଣଙ୍କ ସହିତ। ଆମେ ପୋଲିସକୁ 5T ଭିତରକୁ ନେଇ ଆସିଲେ ଏବଂ ସେତେବେଳେ ଯେତେବେଳେ ପ୍ରଥମ ଥର ଆଲୋଚନା କରାଗଲା, ସେତେବେଳେ 5T secretary କହୁଥିଲେ ଯେ ଗୋଟେ ଲୋକଟେ ଯେତେବେଳେ ଥାନା ଭିତରକୁ ଆସୁଛି, ତାକୁ ଆମେ କେମିତି ବ୍ୟବହାର କରୁଛେ, କାରଣ ସେ ଗୋଟେ ଭଲ ମୁଡରେ କେବେ ଥାନାକୁ ଆସେନି, ସେ ଗୋଟେ ସବୁବେଳେ ଟେନସନରେ ଥାନା ଭିତରକୁ ଆସିଥାଏ।
ବର୍ତ୍ତମାନ ସମାଜର ସବୁଠାରୁ ବଡ ଆହ୍ୱାନ ହେଲା ଆମ ସମସ୍ତଙ୍କ ପାଇଁ ଉତ୍ତରଦାୟିତ୍ୱ। ଉତ୍ତରଦାୟିତ୍ୱକୁ ଆମେ ନିର୍ବାହ କଲାବେଳେ ସରକାର ପ୍ରଥମେ ସମାଜର ସବୁଠାରୁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯୋଉଥିରେ ପ୍ରତିଦିନ ଆମକୁ ବିଭିନ୍ନ ଅଭିଯୋଗକୁ ସାମ୍ନା କରିବାକୁ ପଡେ।
ଉତ୍ତରଦାୟିତ୍ୱ ଆଗରୁ ନଥିଲା କି?
ଗୋଟେ ହେଲା ସ୍ୱାସ୍ଥ୍ୟ ଏବଂ ଗୋଟେ ହେଲା ପୋଲିସ।
ପୋଲିସ ଷ୍ଟେସନ।
ତେଣୁ ଏ ଦୁଇଟି ବିଭାଗରେ ଉତ୍ତରଦାୟିତ୍ୱ କିଭଳି ଭାବରେ ଶତକଡ଼ା 100% ଆସିବ ଏବଂ ଏ ସମ୍ପର୍କରେ ବ୍ୟାପକ ଚର୍ଚ୍ଚା, ପର୍ଯ୍ୟାଲୋଚନା ଏବଂ ଏଇ ଯୋଉ ଜ୍ଞାନ କୌଶଳକୁ ବ୍ୟବହାର କରି ଆଜି ଜଣେ ଟ୍ୱିଟ୍ କରିକିରି କହିଦେଇ ପାରୁଛି କଳାହାଣ୍ଡିରେ ଯେ ଏଇ ସମସ୍ୟା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଛନ୍ତି।
ଆଗରୁ ନଥିଲା?
ଆଠୁ ବଡ଼ କଥା କଣ ଥିଲା?
ରାଇଟ୍, ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, କିନ୍ତୁ ମୋର ଭିତରେ ଏଠି ଆମେ ଯେତେ ଜଣ ବସିଛେ, ଏଠି ଆମେ ଟ୍ୱିଟ୍ ଉପରେ ଯଦି ଆଲୋଚନା କରିବା, ବୋଧ ହୁଏ 20ରୁ 30% ଲୋକ ଆମେ କହିପାରିବା ଯେ ହୁଏତ ଟ୍ୱିଟ୍ ବାବଦରେ ଅବଗତ ଅଛନ୍ତି, ପ୍ରପରଲି ଟ୍ୟାଗ କରିବେ ଏବଂ ସିଏମଙ୍କ ପାଖରେ ପହଞ୍ଚିବେ। ପ୍ରଦୀପ ମାଝୀ ଯେଉଁ ଏରିଆରୁ ଆସୁଛନ୍ତି, ନବରଙ୍ଗପୁର, ମାଲକାନଗିରି, ଚିତ୍ରକୋଣ୍ଡାର ଗୋଟିଏ ଅଞ୍ଚଳ କଥା ଆମେ ଯଦି ଆଲୋଚନା କରିବା, ତାହେଲେ ସେଇ ସ୍ଥାନରେ ଆମେ କହିପାରିବା କି ଯେ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ସରକାର ସେ ଚିତ୍ରକୋଣ୍ଡାର ଗୋଟିଏ ଘରର ଲୋକ ପାଖରେ ପହଞ୍ଚି ଯାଇପାରିବ? ଆମେ ଆଶା କରିପାରିବା କି ଯେ ଏଇ ସରକାର ଜରିଆରେ ବା ମୋ ସରକାର ଜରିଆରେ ଏବଂ 5T ମାଧ୍ୟମରେ ଗୋଟେ ଲୋକ ଜମି ପଟ୍ଟା ପାଇବା ପାଇଁ ଅସୁବିଧାରେ ପଡ଼ିବନି, ଜାତି ପ୍ରମାଣପତ୍ର ପାଇବା ପାଇଁ ଅସୁବିଧା ହବନି, ପୋଷ୍ଟମର୍ଟମ ରିପୋର୍ଟ ପାଇବା ପାଇଁ ଅସୁବିଧା ହବନି? ଏଇ ପ୍ରତିଶ୍ରୁତି ସରକାର ଦେଇପାରିବେ କି?
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଦୃଢ଼ତାର ସହିତ କହିବି, 5Tର ଲକ୍ଷ୍ୟ ହିଁ ସେୟା, କିଭଳି ଭାବରେ ଗୋଟେ ଲୋକ ଆଉ ତହସିଲ କି ଯିବ ନାହିଁ, ଆର୍ଆଇ ପାଖକୁ ଯିବ ନାହିଁ, ଘରେ ବସିକିରି କିଭଳି ଭାବରେ ପଟ୍ଟା ପାଇବ ଏବଂ କିଭଳି ଭାବରେ ତାର ସ୍ୱାସ୍ଥ୍ୟ ସେବା ଠିକ ଭାବରେ ହେଇପାରିବ ଏବଂ ସମାଜରେ ଯୋଉ ପୋଲିସ ଷ୍ଟେସନକୁ ଗଲାବେଳେ ଯୋଉ ପ୍ରକାର ମାନସିକତା ଆମେ ନେଇକି ଯାଉଥିଲୁ, ସେ ମାନସିକତାରେ କିଭଳି ଭାବରେ ପରିବର୍ତ୍ତନ ହବ। ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତବର୍ଷର ସଂସଦରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ଯଦି ପ୍ରଶାସନକୁ ଦେଖିବାକୁ ଚାହଁ, ଉଚିତ ପ୍ରଶାସନକୁ ଦେଖିବାକୁ ଚାହଁ, ତାହେଲେ ଓଡ଼ିଶା ହେଲା ପ୍ରକୃତ କ୍ଷେତ୍ର ଏବଂ ନବୀନ ପଟ୍ଟନାୟକ ହେଲେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଯିଏ ସାରା ଭାରତ ବର୍ଷରେ ଏକଥା ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସଂସଦରେ।
ବୋଧେ ଏଇଟା ବୋଧେ ପ୍ରଶାସନ କ୍ଷେତ୍ରରେ ନାହିଁ, ସଂସଦର ଫ୍ଲୋର ଭିତରେ ବିଜୁ ଜନତା ଦଳର ସାଂସଦ ଓ ଏନସିପି ସାଂସଦଙ୍କ ବାବଦରେ କୁହାଯାଇଥିଲା।
ଏବଂ ଆଇନ ଶୃଙ୍ଖଳା ବାବଦରେ ଯୋଉ କଥା ଆଲୋଚନା କରାଯାଉଛି, ଆଇନ ଶୃଙ୍ଖଳା ବାବଦରେ ଭାରତବର୍ଷର ନିଜେ ଗୃହମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଭାରତବର୍ଷର ଗୋଟେ ରାଜ୍ୟ ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି
ଶ୍ରୀଯୁକ୍ତ ପ୍ରଦୀପ ମାଝୀ କିଛି ପଏଣ୍ଟ ଉଠେଇବାକୁ ଚାହୁଁଛନ୍ତି। ଠିକ ଅଛି ସାର୍, ଗୋଟେ ସେକେଣ୍ଡ। ହଁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ସ୍ୱୟଂ ବାବୁ, ମୋର ଖାଲି ଗୋଟିଏ ପ୍ରଶ୍ନ ଯେ ସରକାରଙ୍କ ତରଫରୁ ମତ ରଖିଛନ୍ତି ଯେ ପଟା ଦେବେ, ଠିକ ଅଛି, ପଟା ମିଳିବ ଆମକୁ, ଲାଇସେନ୍ସ ମିଳିଯିବ, ବର୍ଥ ସାର୍ଟିଫିକେଟ ମିଳିଯିବ, ଯାହା ଯାହା ବି ଇନକମ ସାର୍ଟିଫିକେଟ ମିଳିଯିବ, କିନ୍ତୁ ୟେସ୍, ସବୁ ମିଳିଯିବ, ଟେକ୍ନୋଲୋଜି ହେଇଯିବ, ଇନଭେଷ୍ଟମେଣ୍ଟ ହବ, ସବୁ ହେଇଯିବ।
ହଁ, ପ୍ଲିଜ। ଆପଣ ଘରେ ବସିଲେ ମିଳିବ, ଆପଣଙ୍କୁ ଟେକ୍ନୋଲୋଜି ସହିତ ଆଗକୁ ବଢିବାକୁ ପଡିବ।
କିନ୍ତୁ ମୋର ବିନୀତ ଅନୁରୋଧ ସଞ୍ଜୟ ଦାସ ବର୍ମା ମହାଶୟଙ୍କୁ ଯେ ପୋଷ୍ଟମର୍ଟମ ରିପୋର୍ଟ କେବେ ମିଳିବ, ପ୍ଲିଜ କହିଦିଅନ୍ତୁ ଏଠି।
ଶୁଣନ୍ତୁ।
ଗୋଟେ ଜିନିଷ ଖାଲି, ସବୁ ମିଳିବ। ମୁଁ ଆପଣଙ୍କର ସବୁ କଥା ରାଜି ହେଲି। ଆପଣ ଏ ଦେଶକୁ ସୁନା କରିଦେବେ, ରାଜ୍ୟକୁ ସୁନା କରିଦେବେ, ଜଳସେଚନ ହେଇଯିବ, ଋଣ ମିଳିଯିବ, ପୋଷ୍ଟମର୍ଟମ ରିପୋର୍ଟ କାହିଁ ମିଳିବ?
ମୁଁ ତାର ଉତ୍ତର ଦଉଛି।
କେବେ ମିଳିବ?
ଏ ଗୃହରେ ରହିଥିବା ବସିଥିବା ସମସ୍ତ
ସେ ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ କେବେ ମିଳିବ? ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦରକାର ଅଛି।
ଏ ଗୃହରେ ବସିଥିବା ସମସ୍ତ ବୁଦ୍ଧିଜୀବୀ ଏବଂ କନକ ଚ୍ୟାନେଲର ଏ କାର୍ଯ୍ୟକ୍ରମକୁ ଦେଖୁଥିବା, ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଦେଖୁଥିବା ସାରା ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୁଁ କହି ରଖିବାକୁ ଚାହେଁ, ପୋଷ୍ଟମର୍ଟମ ରିପୋର୍ଟଟି ଧରି ପୋଲିସ ଚାରିଥର ତାଙ୍କ ଘରକୁ ଗଲେଣି, କିନ୍ତୁ ପୋଷ୍ଟ
ବିଲକୁଲ ନୁହଁ, ସମ୍ପୂର୍ଣ୍ଣ ଭାବେ ମିଥ୍ୟା କହୁଛନ୍ତି। ଡିଜି ପୋଲିସ, ଦକ୍ଷିଣାଞ୍ଚଳ ଡିଆଇଜି ପୋଲିସ ଯାଇକି ଘରେ ଖାଲି ପୋଷ୍ଟମର୍ଟମ ରିପୋର୍ଟ ପଢିଛନ୍ତି।
ମୁଁ ଅତ୍ୟନ୍ତ ଦୁଃଖର ସହିତ କହିବି, ଏବଂ ପରିତାପର ସହିତ କହିବି ଯେ
ବର୍ମା ମହାଶୟ, ମୁଁ କହିବାକୁ ଚାହୁଁଛି, ପୋଷ୍ଟମର୍ଟମ ରିପୋର୍ଟ କେବେ ମିଳିବ?
ବର୍ତ୍ତମାନ ବର୍ତ୍ତମାନ ଗଣମାଧ୍ୟମ ବର୍ତ୍ତମାନ ଗଣମାଧ୍ୟମ ଶୁଣନ୍ତୁ,
ପୋଷ୍ଟମର୍ଟମ ରିପୋର୍ଟ ଦରକାର। ମୋ ସରକାର ଠାରୁ ଏବଂ 5T ଠାରୁ ପୋଷ୍ଟମର୍ଟମ ରିପୋର୍ଟ ଦରକାର ଅଛି। ଦୟା କରିକି ସେ ପୀଡ଼ିତା ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ ଦେଇଦିଅନ୍ତୁ।
ବର୍ତ୍ତମାନ ଗଣମାଧ୍ୟମ ଏବଂ
ଚାରିଥର ନେଇକି ଯାଇଥିଲେ, ତାକୁ ଗ୍ରହଣ କରାଗଲା ନାହିଁ।
ବର୍ତ୍ତମାନ ଗଣମାଧ୍ୟମ ଏବଂ ସାଧାରଣ ଜନତା ଏତେ ପରିମାଣରେ ଏମ୍ପାୱାରମେଣ୍ଟ ହେଇଛନ୍ତି, ନବରଙ୍ଗପୁର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଗଣମାଧ୍ୟମର ପ୍ରତିନିଧି ଜାଣିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଧରିକି ତାଙ୍କ ଘରକୁ ଯାଇଥିଲେ, ପୋଷ୍ଟମର୍ଟମ
କିନ୍ତୁ ବିଳମ୍ବରେ। କିନ୍ତୁ ବିଳମ୍ବରେ।
ନାହିଁ।
କିନ୍ତୁ ବିଳମ୍ବରେ।
ମୋ ସରକାର ତରଫରୁ ମୋ ସରକାର ତରଫରୁ ପୋଷ୍ଟମର୍ଟମ ରିପୋର୍ଟ ସେ ପରିବାରକୁ କାହିଁକି ଦିଆଗଲା ନାହିଁ?
ବିଳମ୍ବରେ ହେଇଗଲା। ସେଠି ବିଳମ୍ବ ହୋଇଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଦେବାରେ ବିଳମ୍ବ କରିଦିଆଗଲା।
ଯିଏ ଜଣେ ଭାରତବର୍ଷର ସଂସଦକୁ ପ୍ରତିନିଧିତ୍ୱ କଲା ପରେ
କାହିଁକି ଦିଆଗଲା ନାହିଁ? ଡିଆଇଜି ପୋଲିସ ଡିଆଇଜି ପୋଲିସ ଯାଇକି ପଢିଛନ୍ତି, କିନ୍ତୁ
ସଞ୍ଜୟ ଦାସ ଶର୍ମା। ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, one by one, one by one, one by one,
ସ୍ୱୟଂ ବାବୁ, ନାହିଁ।
ଭାରତବର୍ଷର
One by one.
ଏଇଠି ମୋ ସରକାର ନାହିଁ।
ପ୍ରତିନିଧିତ୍ୱ କଲା ପରେ ଯେତେବେଳେ ଜଣେ କହିପାରନ୍ତି, ଜଣେ
ମୋ ସରକାର ଯଦି ଥାନ୍ତା, ତାହେଲେ ପୋଷ୍ଟମର୍ଟମ ରିପୋର୍ଟ ଆମକୁ ମିଳିଥାନ୍ତା।
ମୋ ସରକାର ନାହିଁ।
କହିପାରନ୍ତି,
ମୋ ସରକାର ନାହିଁ ଏଇଠି। ଏଇଠି ବିଜେଡି ଦଳର ସରକାର ଅଛି।
ଶୁଣନ୍ତୁ, ଭାରତ ବର୍ଷର ଗଣତନ୍ତ୍ରରେ ସଂସଦକୁ ପ୍ରତିନିଧିତ୍ୱ କଲା ପରେ ଜଣେ
ଯଦି ମୋ ସରକାର ଥାନ୍ତା, ମୋ ସରକାର ଥାନ୍ତା ହେଲେ
ଆନ୍ଦୋଳନ କାହିଁକି କରାଗଲା?
ପୂର୍ବତନ ସାଂସଦ ଯଦି କହିପାରିବେ ଡିଜେଲ ପେଟ୍ରୋଲ ରେଡି କର, ମୁଁ
ସେଟା ଭିନ୍ନ ପ୍ରସଙ୍ଗ।
ଆମ ମା ଭଉଣୀଙ୍କ ସହିତ ଅତ୍ୟାଚାର ହେଲେ ନିଶ୍ଚିତ ଭାବରେ କହିବୁ।
ଇଣ୍ଡିକେସନ ଦେଲେ ନିଆଁ ଲଗେଇବ। ତାଙ୍କଠାରୁ ବିଶ୍ୱାସ
ଡିଜେଲ ପେଟ୍ରୋଲ କଥା ନିଶ୍ଚିତ ଭାବରେ କୁହାହବ।
ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଯଦି ପୋଷ୍ଟମର୍ଟମ
ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟେ one second, one second sir, one second, one second.
ଦୁର୍ଭାଗ୍ୟ, ପରିତାପର ବିଷୟ।
ଆମେ ମୁଁ ରାଜନୀତିକୁ ଯିବି ନାହିଁ।
ଦିଅନ୍ତୁ। ବୁଲାନ୍ତୁ ନାହିଁ, ପୋଷ୍ଟମର୍ଟମ
ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମେ ରାଜନୀତିକୁ ଯିବା ନାହିଁ। ଗୋଟେ ସେକେଣ୍ଡ ସାର୍।
ମୁଁ ହାତ ଯୋଡି କହୁଛି ଏବଂ ଧନ୍ୟବାଦ ଜଣେଇବି ଏଠି ଗୃହରେ ଶୁଣନ୍ତୁ, ଏ ଗୃହରେ ଉପସ୍ଥିତ ଅଛନ୍ତି ପିସିସି ର ସଭାପତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଦୁଃଖ ପ୍ରକାଶ କଲେ
ସଞ୍ଜୟ ଦାସ ଶର୍ମା। ଏବଂ ଶ୍ରୀଯୁକ୍ତ ଗୋଟେ ମିନିଟ୍। ସାର୍, ରାଜନୀତିକୁ ଆମେ ପଶିବା ନାହିଁ।
ଆପଣ ଆମକୁ ସବୁ ଦେଇଛନ୍ତି,
ଜଣେ ପୂର୍ବତନ ସାଂସଦଙ୍କ ଆଚରଣ ଉଚ୍ଚାରଣ।
ଓକେ, ଠିକ ଅଛି, ଠିକ ଅଛି sir. One second sir.
25 ପଇସାର କାଗଜ।
ୱାନ୍ ସେକେଣ୍ଡ ସାର୍, ଆମେ ରାଜନୀତିକୁ ଯିବାନି। ତାକୁ ଟିକେ ଭିନ୍ନ ପ୍ରସଙ୍ଗ ଶୀତ ସଞ୍ଜୟ ଦାସ
ଧନ୍ୟବାଦ ଜଣେଇବି। ଶୁଣନ୍ତୁ, ମୁଁ ଧନ୍ୟବାଦ ଜଣେଇବି, ଏ ଗୃହରେ ଉପସ୍ଥିତ ଅଛନ୍ତି ପିସିସି ର ସଭାପତି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ।
ସାର୍, ଆପଣ କହିସାରିଲେଣି।
ସେ ନିଜେ
ଗୋଟେ ଝିଅକୁ ରେପ୍ ହେଇଛି ଏବଂ ମର୍ଡର ହେଇଛି।
ଏବଂ ପ୍ରଦୀପ ମାଝୀ କ୍ଷମା ମଧ୍ୟ ପ୍ରାର୍ଥନା ରାଜନୀତିର କଥା।
ଗୋଟେ ଝିଅକୁ ରେପ୍ ଆଣ୍ଡ ମର୍ଡର ହେଇଛି। ଯଦି ସରକାରର ଯଦି 20 ବର୍ଷ
ଆଚରଣ ଉଚ୍ଚାରଣ
ଓକେ, ଠିକ ଅଛି, ଠିକ ଅଛି।
ସରକାରର ସାହସ ଅଛି, ତାହେଲେ
ଠିକ ଅଛି ତ ପ୍ରଦୀପ ମାଝୀ ତ ସଞ୍ଜୟ ଦାସ ଶର୍ମା, ଆମେ ରାଜନୀତିକୁ ଯିବା ନାହିଁ। ଗୋଟିଏ ବଡ ଦିଗଟେ ଆସୁଥିଲା ଯେ ମୋ ସରକାର ଏବଂ 5T ଲୋକଙ୍କୁ ସାହାଯ୍ୟ ଦଉଛି ନା ଲୋକଙ୍କୁ ଅସୁବିଧାରେ ପକାଉଛି। ୟା ଉପରେ ଆମେ ୟା ଚାରିପଟରେ ହିଁ ଘୁରି ବୁଲିବା ଦରକାର। ଯୋଉ ପ୍ରଶ୍ନଟି ଆରମ୍ଭ ହୋଇଥିଲା ଯେ ପ୍ରକୃତ ଖାରବେଳ ସ୍ୱାଇଁ, ଆପଣଙ୍କର ପଏଣ୍ଟ ଉପରେ ଯୋଉ ଓପିନିଅନଟି ଆସିଲା ଯେ ପ୍ରକୃତରେ ବା ମୋର ଯୋଉ ପ୍ରଶ୍ନଟି ଆପଣଙ୍କ ପାଇଁ ମଧ୍ୟ ଏହା ରହିବ ଯେ ଆମେ ଯଦି ଗୋଟିଏ ଅତୀତର ଭୁଲକୁ ସୁଧାରିବା ପାଇଁ, ଯୋଉ ଭୁଲ ଗୁଡ଼ିକର ଉଦାହରଣ ଆପଣ ଦଉଥିଲେ, ଯଦି ତାକୁ ସୁଧାରିବା ପାଇଁ ଉଦ୍ୟମ କରାଗଲା, ତାକୁ ସ୍ୱାଗତ କରିବାରେ ଅସୁବିଧା କଣ? ଯଦି ଆପଣ କହୁଛନ୍ତି ଅତୀତରେ ଭୁଲ ହଉଥିଲା ଏବଂ ତାକୁ ସୁଧାରିବା ପାଇଁ ଯଦି କିଛି ପଦକ୍ଷେପ ନେବାର ଆବଶ୍ୟକତା ପଡ଼ିଲା। Sir, Mike.
ମୁଁ ତାର ଉତ୍ତର ଦେବି। ସେ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ପ୍ରଥମେ ଟିକେ ଖାଲି ଦିଟା ଧାଡ଼ି କହିଦିଏ। ଲ ଆଣ୍ଡ ଅର୍ଡର କଥା କହିଲେ, ଇଣ୍ଡିଆ ଟୁଡେର ଯୋଉ ପ୍ରାୟ 30 ବର୍ଷ ହେଲା ସର୍ଭେ ହେଇ ଆସୁଛି, ଓଡ଼ିଶା ହଉଛି ଲ ଆଣ୍ଡ ଅର୍ଡରରେ 20ଟା ରାଜ୍ୟରୁ 19 ନମ୍ବର ଏଇଟା।
ସାର୍, ଏଇଟା ଚଳିତ ରିପୋର୍ଟ ହଉଛି। ହଁ ସାର୍, ଏଇ ନିକଟ ଅତୀତର ରିପୋର୍ଟ। ଓକେ, ଡିସେମ୍ବର 3 2018ର। ଆଜ୍ଞା ସାର୍, ସାର୍ ମାଇକ୍।
ଓଭରଅଲ ଉପରେ ଓଡ଼ିଶା ମଧ୍ୟ ସେଇ 18 ନମ୍ବରରେ ଅଛି ଓଭରଅଲ ଉପରେ। ଆପଣ ଏଇ ଅଳ୍ପ କିଛି ଦିନ ଭିତରେ ତଳେ ଆପଣ ଶୁଣିଲେ, ସୁଶାସନରେ ଓଡ଼ିଶା 18ଟି ରାଜ୍ୟ ଭିତରୁ 14 ନମ୍ବରରେ ଅଛି। ମୁଁ ପଚାରୁଛି, ଯଦି ଏତେ ଭଲ କାମ ସବୁ ପ୍ରକୃତରେ ହେଇ ଆସୁଛି ବା ସରକାର କରିବାକୁ ଚାହୁଁଛନ୍ତି, 20 ବର୍ଷ ହେଲା ଏତେ ତଳେ କାହିଁକି ଅଛନ୍ତି?
ତା ତଳକୁ ଉତ୍ତରପ୍ରଦେଶ ବି ରହିଥିଲା।
ଏତେ ଉପରକୁ ଉଠିଯିବା କଥା, ବହୁତ ଉପରେ। ସରକାରଙ୍କର ମୂଳ କଥା ହଉଛି, ଗୋଟେ ବଡ଼ କଥା ହଉଛି ମାନସିକତା। ଉଦ୍ଦେଶ୍ୟ ଅଛି କି? ଇଚ୍ଛା ଅଛି କି? ଯଦି ପ୍ରକୃତରେ ଏଇଭଳି ଭାବରେ ଇଚ୍ଛା ଅଛି, ଏତେ ତଳେ କାହିଁକି ପଡ଼ିଛି? ଗୋଟିଏ କଥା ମନେ ରଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଟି5 ଅମୁକ ମୋ ସରକାର କଥା କହୁଛେ, ଏଗୁଡ଼ାକ ଅତି ସାଧାରଣ କଥା। ଗୋଟେ ସରକାର ଏଟା ସାଧାରଣ କଥା, ଏଟା କରିବା କଥା। ଏଇଟା ଗୋଟେ କଣ ଅସାଧାରଣ କାମ କରାହଉଛି ବୋଲି କୁହାହଉଛି? ସରକାର କଣ ଦୁର୍ନୀତି ଭ୍ରଷ୍ଟାଚାର ହଟାନ୍ତେ ନାହିଁ? ସରକାର କଣ ଆଇନ ଶୃଙ୍ଖଳା ପରିସ୍ଥିତି କରନ୍ତେ ନାହିଁ?
ସରକାରଙ୍କର ଦାୟିତ୍ୱ ଏଇଟା।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି? କାହିଁକି ଏଟା ଗୋଟେ ଅସାଧାରଣ ଲାଗୁଛି ଯେ ଇଏ ସରକାର କିଛି କରନ୍ତି ନାହିଁ, ସେଇଥିପାଇଁ ସାଧାରଣ କଥାଟା ଗୋଟେ ଅସାଧାରଣ ଭଳିଆ ଲାଗୁଛି। ଏଇଟା ଅତି ସାଧାରଣ କଥା ଆଜ୍ଞା, ଏଇଟା ଅସାଧାରଣ କଥା କିଛି ନୁହେଁ। ଆଇନ ଶୃଙ୍ଖଳା ପରିସ୍ଥିତି ରଖିବା ଏଇଟା କଣ ଗୋଟେ ସରକାରର ଗୋଟେ ଅସାଧାରଣ କଥା? ହବା କଥା ନୁହେଁ, କେବଳ ନବୀନ ବାବୁ କରୁଛନ୍ତି, ଆଉ କେହି କିଛି କରିବା କଥା ନୁହେଁ, କେବଳ ଏଇ କରୁଛନ୍ତି। ଏଇଟା ଅତି ସାଧାରଣ କଥା, କିନ୍ତୁ ଅପାରଗତା ଇଏ ସରକାରର ମୂଳ ଲକ୍ଷ୍ୟ। ଆଉ ଦ୍ୱିତୀୟ କଥା କହୁଛି, ଆପଣ ବର୍ତ୍ତମାନ କହୁଛନ୍ତି ଯେ ଏଇ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ନାଇଁ, ମୁଁ ପଚାରୁଥିଲି ଅତୀତର ଭୁଲକୁ ସୁଧାରିବା ପାଇଁ ଯଦି ଉଦ୍ୟମ କରାଗଲା।
ନା ଭୁଲ ସେଇ କଥା କହୁଛି, ଭୁଲକୁ ସୁଧାରିବାକୁ କାହାକୁ ଦାୟିତ୍ୱ ଦିଆଯାଇଛି? ଅଫିସର ମାନଙ୍କୁ। ତାହେଲେ ଏଇ ଏମଏଲଏ ମାନେ, ଏମପି ମାନେ, ମନ୍ତ୍ରୀ ମାନେ କଣ ପାଇଁ ଜିତିଛନ୍ତି? ଏ କାମଟା ସେଇମାନେ କରିବା କଥା।
ପ୍ରଶାସନକୁ ଦୁର୍ନୀତି ମୁକ୍ତ ନେତାମାନେ କରିବା ଉଚିତ।
ଦୁର୍ନୀତି ନେତାମାନଙ୍କର କାମ। କାରଣ ଯୋଉ ରାଜ୍ୟରେ ପ୍ରଶାସନ ହଉଛି ଯେତେ ଶକ୍ତିଶାଳୀ, ସେ ସେତେ ଦୁର୍ନୀତିଗ୍ରସ୍ତ। ଆପଣ କମ୍ୟୁନିଷ୍ଟ ପ୍ରାର୍ଥୀ କଣ୍ଟ୍ରି ଦେଶମାନଙ୍କୁ ଦେଖନ୍ତୁ, ସୋଭିଏଟ ୟୁନିୟନ, ଚାଇନା, ସେମାନଙ୍କର ସରକାର ସବୁ କିଛି କରୁଥିବା ହେତୁ, ରାଜନୈତିକ ଲୋକଙ୍କର ଶକ୍ତି ନଥିବା ହେତୁ ସେଗୁଡ଼ିକ ଅତି ଦୁର୍ନୀତିଗ୍ରସ୍ତ ହେଇଥିଲା।
ସାର୍, ଆପଣ ଅଫିସରରୁ ରାଜନୀତିକୁ ଆସିଛନ୍ତି, ଆପଣ ଦୁର୍ନୀତି ମୁକ୍ତ କେମିତି କରିପାରିବେ?
ସେଇଥିପାଇଁ ସେମାନେ
ଜଣେ ଅଫିସର କରିପାରିବେ ନା ଜଣେ ନେତା କରିପାରିବେ?
ନେତା କରିପାରିବେ।
ଆପଣ ଜଣେ ଅଫିସର ହିସାବରେ କରିପାରିଥାନ୍ତେ ନା ଜଣେ ସାଂସଦ ହିସାବରେ କରିପାରିଥାନ୍ତେ?
ମୁଁ କହୁଛି, ମୁଁ ଦିଟା ଜାଗାରେ ଥିଲି, ସେଠି ବି ଥିଲି, ଏଠି ବି ଅଛି। ସେଇଥିପାଇଁ ମୁଁ କହୁଛି ଯେ ଗୋଟେ ସରକାରୀ ଅଫିସର ଗୋଟେ ସୀମା ଅଛି, କିନ୍ତୁ କାମ କରିବାର ସୀମା ରାଜନୈତିକ ଲୋକ ପାଖରେ ନାହିଁ। ରାଜନୈତିକ ଲୋକ କଥା ଯେକୌଣସି କଥା କରିପାରିବ, ସିଏ ହିଁ ନିୟନ୍ତ୍ରଣ କରିବା କଥା। ସରକାରୀ ଅଫିସର ମାନେ କାମ କରିପାରିଲେ କି ନାହିଁ ଦେଖିବା ତାଙ୍କର କାମ। ବର୍ତ୍ତମାନ କୁହାହଉଛି ସରକାରୀ ଅଫିସର ମାନେ ଦେଖିବେ, ଏମଏଲଏ, ଏମପି ମାନେ, ନିର୍ବାଚିତ ପ୍ରତିନିଧି ମାନେ କିଛି କରିପାରିବେନି।
ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଭୁଲି କରି ଅନୁଧ୍ୟାନ କରୁଛନ୍ତି।
ସରକାରଙ୍କୁ ଏଭଳି ଗୋଟେ ଅପାରଗ ସରକାର ବୋଲି ଆଉ କିଏ ଅଛି?
ଯେ ତାଙ୍କର ଗୋଟେ ମନ୍ତ୍ରୀ ଜଣେ ନାହିଁ ଯିଏକି ତା ଅଫିସର ସାଙ୍ଗରେ ତାକୁ ନିୟନ୍ତ୍ରଣ କରିପାରିବ।
ସଞ୍ଜୟ ଦାସ, ଏଠି ମନ୍ତ୍ରୀଙ୍କର ପାୱାର କମି ଅଫିସରଙ୍କର ପାୱାର ବା କ୍ଷମତାକୁ ବଢେଇ ଦିଆଯାଉଛି କି? ଯେଉଁଥିପାଇଁ କଥା ଏହା ମଧ୍ୟ କୁହାଯାଉଛି ଯେ ପ୍ରକୃତରେ ନେତାମାନଙ୍କ ଜରିଆରେ ଦୁର୍ନୀତିମୁକ୍ତ ଶାସନ ତିଆରି କରାଯାଇ ପାରିବ ନା ଗୋଟେ ଜଣେ ଅଫିସର ଜରିଆରେ ବା ଟିମ୍ ଅଫ ଅଫିସର୍ସଙ୍କ ଜରିଆରେ କରାଯାଇ ପାରିବ?
ଗୋଟେ ଉତ୍ତରଦାୟୀ ପ୍ରଶାସନ, ରାଜନୈତିକ ନେତୃତ୍ୱ ଏବଂ ପ୍ରଶାସକ ମିଳିତ ସହଭାଗିତାରେ ହିଁ ଗୋଟିଏ ଉତ୍ତରଦାୟୀ ପ୍ରଶାସନ ନିଷ୍ପତ୍ତି ହୁଏ। ଏଥିରେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ରାଜନୈତିକ ନେତୃତ୍ୱ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଗୋଟିଏ ମନୋଭାବ, ଏ ଦୁଇଟାକୁ ନେଇ ଗୋଟେ ସଫଳତାର ବାର୍ତ୍ତା ଯାଏ।
ନେତା ଗୌଣ ହଉନାହାନ୍ତି ତ?
ବିଲକୁଲ ନୁହଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଏଇ ଯୋଉ ବ୍ୟବସ୍ଥା ବର୍ତ୍ତମାନ ପୂର୍ବ ଭାରତରେ ଓଡ଼ିଶା ସବୁଠାରୁ ଗୋଟିଏ ହ୍ୟାପନିଂ ଷ୍ଟେଟ୍। କ'ଣ ପାଇଁ ହ୍ୟାପନିଂ ଷ୍ଟେଟ୍ ହେଇଛି? ଆମେ ଗୋଟେ ଦିନ ସ୍ୱପ୍ନ ଦେଖୁଥିଲେ ଓଡ଼ିଶାରେ ଦ୍ୱିତୀୟ ଇସ୍ପାତ କାରଖାନା ହେବ। ଆଜି ଯାଜପୁରରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଯୋଉ କଦମ୍ବ ଗଛଟି ଲଗେଇଥିଲେ, ସେ ବାବଦରେ ଗୋଟିଏ ଅଗ୍ରଲେଖା ସମ୍ବାଦରେ ଦିନେ ବାହାରିଥିଲା ଯେ ଗୋଟିଏ କଦମ୍ବ ଗଛ, ତାକୁ ଜଗିଛନ୍ତି ଦୁଇଟି ମାଳି ଏବଂ ଇଏ ହେଲା ବିଜୁବାବୁଙ୍କର ଦ୍ୱିତୀୟ ଇସ୍ପାତ କାରଖାନା। ଆଜି ସେଠି ଦ୍ୱିତୀୟ ଇସ୍ପାତ କାରଖାନା ହେଇନି, ଓଡ଼ିଶାର ପ୍ରଗତିରେ 13ଟି ବୃହତ ଇସ୍ପାତ କାରଖାନା ଯୋଡ଼ି ହେଇଛି।
କିନ୍ତୁ ସେ କଳିଙ୍ଗନଗରର ସ୍ଥିତି ବାବଦରେ ବି ସବୁବେଳେ ବିତର୍କ କରାଯାଏ ଯେ ଏ ଠିକ ଭାବରେ କାମ କରୁଛି କି
ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଏଠି ଇନଭେଷ୍ଟର୍ସ ମାନେ ପୂର୍ବ ଭାରତରେ ଓଡ଼ିଶାକୁ କାହିଁକି ଗୋଟିଏ ଫୋକାଲ ଷ୍ଟେଟ୍ ହିସାବରେ ନେଉଛନ୍ତି? ଗୋଟେ ସ୍ଥିର ନେତୃତ୍ୱ, ଗୋଟେ ଉତ୍ତରଦାୟୀ ସରକାର ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ ଲଗାତାର ଭାବରେ ଗୋଟେ ରାଜନୈତିକ ସ୍ଥିରତା ଦବାରେ ଆଜି ସରକାର ସମର୍ଥ ହେଇଛି।
ସାର୍, ମୋ ପାଖରେ ଆଉ 5 ମିନିଟ୍ ଟାଇମ୍ ରହୁଛି, ମୁଁ ଦୁଇ ତିନିଟି ଦିଗ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ମୁଁ ଗୋଟିଏ କଥାରେ କହି ରଖିବାକୁ ଚାହେଁ, 60 ଦଶକରେ
ନାଇଁ ସାର୍, ମୁଁ ଟିକେ 5T ଉପରକୁ ଆସିବା, ଆମେ ଟିକେ 5T ଉପରକୁ ଆସିବା, ଡେଭଲପମେଣ୍ଟ ଉପରକୁ ଆମେ ଭିନ୍ନ ସମୟରେ ବିତର୍କ କରିପାରିବା।
ତା ଉପରକୁ ଯିବି। 60 ଦଶକରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ। ଆଜି ନୌ ବାଣିଜ୍ୟର ମୁଖଶାଳା ହେଇ ଠିଆ ହେଇଛି ପାରାଦୀପ ବନ୍ଦର ଏବଂ କ୍ରମାନ୍ୱୟରେ ଆଜି ପୂର୍ବତଟରେ ଯେତୋଟି ବନ୍ଦର ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତିଷ୍ଠା ହେଇଛି, ଇଏ କ'ଣ ପ୍ରଶାସନ ଏବଂ ରାଜନୈତିକ ନିଷ୍ପତ୍ତି ଆର ସମନ୍ୱିତ ନେତୃତ୍ୱ ଫଳରେ ଆଜି ଓଡ଼ିଶା ଗୋଟେ ବିକାଶ ପଥରେ।
ଶ୍ରୀଯୁକ୍ତ ସଞ୍ଜୟ ଦାସ, ଆପଣ 5T କଥା କହୁଛନ୍ତି, ଟିମ୍ ୱାର୍କ, ଟେକ୍ନୋଲୋଜି, ହୁଏତ ଟେକ୍ନୋଲୋଜି ଇଣ୍ଟରନେଟ ପେନିଟ୍ରେସନ ବଢିବା ସହିତ ଆପଣ ତା ଉପରେ ଗୁରୁତ୍ୱ ଦିଅନ୍ତି, କିନ୍ତୁ team work, transparency, transformation and time limit, ଇଏ ତ ଗୋଟିଏ ସରକାରର ପ୍ରମୁଖ ଅଙ୍ଗ ହବା ଦରକାର, ଯାହା ଅତୀତରେ ମଧ୍ୟ ହବା କଥା। କିନ୍ତୁ ଏଥିରେ ନୂତନତ୍ୱ ଏମିତି କଣ ଅଛି ଯାହାକୁ ଏଇ ସମୟରେ ଏତେ ଜୋର ଦିଆଯାଉଛି? ଏଇଟା ତ ସରକାର କରିବା କଥା, ସ୍ୱଚ୍ଛତାର ସହିତ ପ୍ରଶାସନ ଚଲେଇବା କଥା, ଟିମ୍ ୱାର୍କ ଜରିଆରେ ମିଳିତ ଉଦ୍ୟମରେ ମାନେ କାମ କରିବା ଉଚିତ, ଗୋଟେ ଟାଇମ ଲିମିଟ ଭିତରେ ଲୋକଙ୍କୁ ସେବା ଯୋଗାଇବା ଉଚିତ, ଗୋଟେ ଟ୍ରାନ୍ସଫର୍ମେସନ, ଗୋଟେ ନୂଆ ଉପାୟରେ ସରକାର ଆସିବା ଉଚିତ, ଏଇଟା ସ୍ୱାଭାବିକ କଥା।
ଶୁଣନ୍ତୁ।
ଏଥିରେ ନୂତନତ୍ୱ କଣ ଅଛି?
ଶୁଣନ୍ତୁ, ଏ ରାଜ୍ୟର ଗୋଟେ ଉଜୁଡ଼ା ଅର୍ଥନୀତିକି ଧରି ଯେତେବେଳେ ନବୀନ ବାବୁ ଏ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ବହୁ ଚ୍ୟାଲେଞ୍ଜେସ୍। ସେତେବେଳେ ପ୍ରଥମେ 3T କି ଲାଗୁ କରାଗଲା।
ଠିକ 2019ର ନିର୍ବାଚନର କିଛି ମାସ ପୂର୍ବରୁ।
ଏବଂ ସେ 3T ଲାଗୁ କଲା ପରେ ଗୋଟିଏ ସ୍ୱଚ୍ଛ ଶାସନ ଏବଂ ଗୋଟେ ଉତ୍ତରଦାୟୀ ସରକାର ଏବଂ କିଭଳି ଭାବରେ ସେ ଲୋକଙ୍କ ପାଖରେ ସେ ସରକାର ଉପଲବ୍ଧି ହବ, ପ୍ରଶାସନ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ଶୁଣନ୍ତୁ, ଯାହା ଫଳରେ ସବୁଠାରୁ ବଡ଼ ଇଣ୍ଡିକେଟର ହେଲା ଯେ ଗୋଟିଏ ଆଞ୍ଚଳିକ ଦଳକୁ ଓଡ଼ିଶାର ଜନସାଧାରଣ ପଞ୍ଚମ ଥର ପାଇଁ ସରକାରକୁ ଆଣିଛନ୍ତି।
ହେଇପାରୁଛି କି? ହେଇପାରୁଛି କି? ନାଇଁ, ସେ ତ ସରକାର ନିର୍ବାଚନ ଜିତିବାଟା ଗୋଟିଏ ଭିନ୍ନ ପ୍ରସଙ୍ଗ।
ଏବଂ ତାପରେ ଯେତେବେଳେ ପଞ୍ଚଦଶ ବିଧାନସଭା ଗଠନ ହେଲା, ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଯେ ତମେ ହେଲ ଲୋକମାନଙ୍କର ସେବକ, ଲୋକମାନଙ୍କ ପାଖକୁ ଯାଅ ଏବଂ ସରକାରଙ୍କର ଯୋଉ ବ୍ୟବସ୍ଥା ଭିତରେ ଯାହା ଉପଲବ୍ଧି ଅଛି ତାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବ।
ଗୋଟେ ଉତ୍ତରଦାୟୀ ପ୍ରଶାସନ ଗୋଟିଏ ଭିନ୍ନ ଦିଗ। ମୁଁ ସେୟା ଜାଣିବାକୁ ଚାହୁଁଥିଲି। ମୁଁ ସେୟା ଜାଣିବାକୁ ଚାହୁଁଥିଲି ସାର୍, ଯଦି ମୁଖ୍ୟମନ୍ତ୍ରୀ ଦଉଥିବା ନିର୍ଦ୍ଦେଶକୁ ତଳ ସ୍ତରରେ ଅଫିସର ମାନେ କାର୍ଯ୍ୟକାରୀ କରନ୍ତି କି? କାରଣ ମୁଁ ଯଦି ଭୁଲ ନଥାଏ, 2017 କଲେକ୍ଟର କନଫରେନ୍ସରେ ବୋଧହୁଏ ମୁଖ୍ୟମନ୍ତ୍ରୀ କହିଥିଲେ ଜିଲ୍ଲାପାଳ ମାନଙ୍କର ସମ୍ମିଳନୀରେ ଯେ ପିସି କାରବାରକୁ ବନ୍ଦ କରନ୍ତୁ। ଆମେ ଆଜିର ଦିନରେ 2019ରେ କହିପାରିବା କି ଯେ ବିନା ପିସିରେ ଗୋଟିଏ କାମ କିଏ ପାଇପାରୁଛି, ବିନା ପିସିରେ ଗୋଟିଏ ଟେଣ୍ଡର ପାସ୍ ହେଇପାରୁଛି? 2 ବର୍ଷ ପରର ସ୍ଥିତି କଣ? ଉପରେ ଯୋଉ ନିର୍ଦ୍ଦେଶ ଦିଆଯାଉଛି ତାକୁ ତଳ ସ୍ତରରେ କାର୍ଯ୍ୟକାରୀ କରାଯାଇ ପାରୁଛି କି ନାହିଁ?
ଶୁଣନ୍ତୁ, ଏଇଟାକୁ ଗୋଟିଏ ମୋଟୋ ହିସାବରେ 5T ଏବଂ ମୋ ସରକାରକୁ ଆଗକୁ ନେଲାବେଳେ ବହୁ କଠୋର ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି। ସେ ଆଇଏଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ଅଫିସର ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ସେ ଇଞ୍ଜିନିୟର ହୁଅନ୍ତୁ, ସେ ଆର୍ଆଇଟି ହଉ, କେତେ କଠୋର
ଏହା ଚକମା ଦେଖାଇବା ପାଇଁ ନୁହେଁ ତ?
ଇଏ କେତେ କଠୋର ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଗୋଟେ ରାତି ଅଧରେ ଡିଜିକି ପରିବର୍ତ୍ତନ କରାଯାଉଛି, ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ରାଜନେତାମାନଙ୍କୁ ଭିଜିଲାନ୍ସରେ ତାଙ୍କୁ ଇଏ କରାଯାଉଛି।
ଇଏ ଚକମା ନୁହେଁ ତ?
ଶୁଣନ୍ତୁ, ଇଏ ହେଲା ଗୋଟେ ଉତ୍ତରଦାୟିତ୍ୱ। ଜନସାଧାରଣଙ୍କର ଯୋଉ ଅପେକ୍ଷା ରହିଛି, ତୃଣମୂଳ ସ୍ତରରେ କିଭଳି ଭାବରେ ପ୍ରଶାସନକୁ ଆମେ ପହଞ୍ଚେଇବା, ସେଥିପାଇଁ ଯୋଉ ଲୋକାଭିମୁଖୀ ବ୍ୟବସ୍ଥା ଏବଂ
Sir, last 2 minutes, sir, last 2 minute.
ସଫଳ ରୂପାୟନ ହେଇପାରିବ, ସେଥିପାଇଁ ଜନସାଧାରଣଙ୍କୁ କିଭଳି ଭାବରେ ଇଏ ହେଲା ସରକାରଙ୍କର ପ୍ରଚେଷ୍ଟା।
ସାର୍, ଲାଷ୍ଟ 2 ମିନିଟ୍। ଶ୍ରୀଯୁକ୍ତ ଶ୍ରୀଯୁକ୍ତ ଖାରବେଳ ସାଇଁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ବିଜୟ ଶର୍ମା ବଦଳିବା, ବିଜୟ କେତନ ଉପାଧ୍ୟାୟ ଗିରଫ ହବା, ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହବା, ଇଏ ହେଉଛି ସେଇ ତମାମ ଦିଗ ଯାହାକୁ ସରକାର କରିପାରୁନଥିଲେ, ଏବେ କରୁଛନ୍ତି। ତେଣୁ ସାବାସୀ ଦିଆଯିବା ଉଚିତ। ଇଏ ଗୋଟିଏ ପଦକ୍ଷେପ, ଯୋଉ ପଦକ୍ଷେପ ଜରିଆରେ ଲୋକମାନେ ସରକାର ଉପରେ ବିଶ୍ୱାସ କରିବେ ବା ଭରସା କରିବେ। ସାର୍, ମାଇକ୍।
ବିଜୟ ଶର୍ମାଙ୍କ ଉପରେ ଅଭିଯୋଗ ହେବା କଣ ନୂଆ କଥା? ଆଗରୁ ହେଇନଥିଲା? ସବୁବେଳେ ତ ଆମେ ଶୁଣି ଆସୁଥିଲୁ, କିନ୍ତୁ ତାଙ୍କୁ ତ ସେ ଫେରେ ଡିଜି କରିଥିଲେ। ଆପଣ ବର୍ତ୍ତମାନ ବିଜେଡିର ପ୍ରତିନିଧି କହୁଛନ୍ତି ଯେ ବଡ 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 ଅଫିସର କରାଗଲା, ସେ ଜଣେ ଡିଜି ଜଣେ ଥିଲେ, ତାଙ୍କୁ ବଦଳି ଦିଆଗଲା, ଅନ୍ୟମାନଙ୍କୁ ବହୁତ କରିଦିଆଗଲା।
ଆଲିଗେସନ ଆସିଲା, ବଦଳାଗଲା।
କାହିଁ କରିଦିଆଗଲା? କିଛି ତାଙ୍କର ଗୋଟେ ତାଙ୍କ ଦଳର କିଛି କ୍ଷତି ହେଲା ବୋଲି
ମୋ ସରକାର ଜରିଆରେ ବଦଳାଗଲା, ମୋ ସରକାର ଇନିସିଏଟିଭରେ ବଦଳାଗଲା, ଯୋଉ କଥା ଯୁକ୍ତି ଉପସ୍ଥାପନ କରାଯାଉଛି।
ଇନିସିଏଟିଭ ଉପରେ ମୁଁ ଏକ୍ଜାକ୍ଟଲି ସେ କଥା କହୁଛି। ଇଏ ହଉଛି ଗୋଟେ ମୋ ସରକାର ହଉଛି ରାଜନୈତିକ ଧୂର୍ତ୍ତତା। ଇଏ ହଉଛି ଗୋଟେ ଚାଲାକି ଯେ ଏଇଭଳି କଥା କହିଲେ ଗୋଟେ ସାଧାରଣ କଥାଟା ଗୋଟେ ଅସାଧାରଣ କଥା କରିବ। ଆପଣ ଯୋଉ ସରକାର ଗତ ନିର୍ବାଚନ ପୂର୍ବରୁ ପ୍ରତିଦିନ ଗୋଟେ ଗୋଟେ ପୃଷ୍ଠାରେ ବିଜ୍ଞାପନ ଦିଆହଉଥିଲା, ତା ଦେହରେ ଗୋଟେ ବଡ ବିଜ୍ଞାପନରେ ସରକାରଙ୍କର ସଫଳତା ହଉଛି ଏଇଆ, 83.2 ଭାଗ ଲୋକଙ୍କୁ 5 କିଲୋ ଚାଉଳ ମାସକୁ ଦିନକୁ ଦିଆ ମାସକୁ ଦିଆଯାଉଛି। ଓଡ଼ିଶାର ଲୋକମାନେ ଏଭଳି କାଙ୍ଗାଳ ହେଇଯାଇଛନ୍ତି ଯେ 83 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଉଳ ପାଉଛନ୍ତି। ଇଏ ହଉଛି ଓଡ଼ିଶାର ହଉଛି ବଡ ସଫଳତା।
ଇଏ ତ National Food Security Act ଅଧୀନରେ ଦିଆଯାଉଛି ନା?
5 kilo ଚାଉଳ ନ ପାଇଲେ ସେ ମରିଯିବେ।
ଇଏ ତ
ଇଏ ହଉଛି ସରକାର କହୁଛନ୍ତି, ଏଇଟା ହଉଛି ତାଙ୍କର ଗୋଟେ ବହୁତ ବଡ
କିନ୍ତୁ ସାର୍, ତାର ତ ବ୍ୟବସ୍ଥା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ କରାଯାଉଛି।
ଫୁଡ ସିକ୍ୟୁରିଟି ଆକ୍ଟରେ ଅଛି ଯେ କେବଳ 67.5% ଲୋକ ପାଇବେ।
ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ବି କାମ କରିଛନ୍ତି।
83% ନୁହେଁ। 83% ନୁହେଁ, କାରଣ ଯେତେବେଳେ ପାସ୍ ହେଲା ମୁଁ ବି ତା ଦେହରେ ବି ସମ୍ପୃକ୍ତ ଥିଲି। ତେଣୁ ଆଚ୍ଛା, ଗୋଟେ ଗରିବକୁ କେମିତି ମଧ୍ୟବିତ୍ତ କରିବା, ନୂଆ ଶିଳ୍ପୋଦ୍ୟୋଗୀ ସୃଷ୍ଟି କରିବା। ମୁଁ ପଚାରୁଛି, ଯୋଉ ସ୍କିଲ୍ ଡେଭଲପମେଣ୍ଟ ଯୋଉ ମୁଭମେଣ୍ଟ ଏଠି ଥିଲା, ସୁବ୍ରତ ବାଗଚି ଯିଏକି ଥିଲେ, ତାଙ୍କୁ କୁହାହେଇଥିଲା ଯେ ଏଙ୍କ ଦ୍ୱାରା ବହୁତ କିଛି ହେଇଯିବ। ସେ କୁଆଡେ ଗଲେ?
ସ୍କିଲ୍ଡ ଇନ୍ ଓଡ଼ିଶା ଚାଲିଛି।
ତାଙ୍କର ଆଚିଭମେଣ୍ଟ କଣ? ୟା ଦ୍ୱାରା ଓଡ଼ିଶାର କି ପ୍ରକାର ପରିବର୍ତ୍ତନ ହେଇଛି?
ଦକ୍ଷତାର ବିକାଶ ହୋଇନାହିଁ।
ୟା ଫଳରେ ଦାଦନ ଶ୍ରମିକ ଯିବା କିଛି କମି ଯାଇଛି କି? ତେଣୁ କରିକି ଏଇଭଳି କଥାକୁ ଦିନେ କହି କରିଦେବା, ତାପରେ କିଛି ଦିନ ପରେ ଭୁଲିଯିବା।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲାଷ୍ଟ 1 ମିନିଟ୍ ଆପଣଙ୍କ ପାଇଁ ଯେ ମୋର ଆପଣ ଯେଉଁଥିରୁ ଆରମ୍ଭ କରିଥିଲେ, ମୁଁ ତାର ଶେଷ ପ୍ରଶ୍ନଟି ସେମିତି ରଖିବି ଯେ ଯଦି ଗୋଟେ ସ୍ଥାନୀୟ ନେତା ହିସାବରେ ଆପଣମାନଙ୍କର ବି କିଛି ଦାୟିତ୍ୱ ରହୁଛି ବା ଗୋଟିଏ ବିରୋଧୀ ଦଳ ହିସାବରେ ଆପଣମାନଙ୍କର ବି କିଛି କର୍ତ୍ତବ୍ୟ ଥାଏ, ସରକାର ଭୁଲ କରୁଛନ୍ତି, ସରକାରଙ୍କୁ ଠିକ ରାସ୍ତାରେ ଆଣିବାର ଦାୟିତ୍ୱ ମଧ୍ୟ ବିରୋଧୀ ଦଳମାନଙ୍କର। କାରଣ ଯଦି ଗୋଟେ ବିରୋଧୀ ଦଳ ସ୍ପଷ୍ଟ ଭାବରେ ଗୋଟିଏ ମତାମତ ଉପସ୍ଥାପନ କରିବନି ବା ସରକାରଙ୍କୁ ସଜେସନ ନ ଦେବନି, ତାହେଲେ ସରକାର କଣ କରିବେ? ଆପଣମାନଙ୍କର ବି ଯୋଉ ଦାୟିତ୍ୱ ରହିଥାଏ ବା ବିରୋଧୀ ଦଳର ଯୋଉ କର୍ତ୍ତବ୍ୟ ରହିଥାଏ, ତାକୁ ସଠିକ ଢଙ୍ଗରେ କରାଯାଇଥାଏ ନା ସେଥିରୁ ରାଜନୀତିର ରାସ୍ତା ଖୋଜାଯାଇଥାଏ?
ନା, ବିଜୁ ଜନତା ଦଳ ତରଫରୁ ଯୋଉ ମତ ରଖାହେଇଛି ଏ ପ୍ଲାଟଫର୍ମରେ ଯେ ସରକାରଙ୍କର 20 ବର୍ଷ ଭିତରେ କ'ଣ ସବୁ ଆଚିଭମେଣ୍ଟ ରହିଲା, ଇଣ୍ଡଷ୍ଟ୍ରି କରିଛନ୍ତି, ଚାଉଳ ଦେଇଛନ୍ତି, କିରୋସିନ ଦେଇଛନ୍ତି, ହସ୍ପିଟାଲ ତିଆରି ହେଇଛି, ମେଡିକାଲ, କିନ୍ତୁ ରିଏଲ ଯେଉଁମାନଙ୍କର ତାଙ୍କର କି ଯୋଉଟା ପ୍ରକୃତରେ ବଡ଼ ସଫଳତା, ଯୋଉଟାକି ପୃଥିବୀରେ ବୋଧେ କୌଣସି ଦେଶରେ କିମ୍ବା ରାଜ୍ୟରେ ନଥିବ, ସେ ବିଷୟରେ କହିଲେନି। ସବୁଠାରୁ ବଡ଼ ସଫଳତା ହେଇଛି ଓଡ଼ିଶାରେ ଯେ 2000 ମସିହାରୁ 2001 ଭିତରେ ଏ ରାଜ୍ୟରେ ଏକ୍ସାଇଜ ଡ୍ୟୁଟି 130 କୋଟି ଟଙ୍କା ଥିଲା ଏବଂ ଆଜି 2019-20ରେ 3925 କୋଟି ଟଙ୍କା ହେଲାଣି, ମାନେ 30 ଗୁଣ ବଢ଼େଇଛନ୍ତି। ଇଏ ହେଉଛି ଏ ସରକାରର ପ୍ରକୃତରେ ବଡ଼ ସଫଳତା, ଇଏ କହିବାକୁ ଭୁଲି ଯାଉଛନ୍ତି। ଏବଂ ସରକାରଙ୍କ ଟାର୍ଗେଟ ଅଛି 5000 କୋଟି କେମିତି କରାଯିବ ଏବଂ ବୋଧେ 2002 ଆଡ଼େ $1 ବିଲିୟନ ଏମାନେ ରାଜକୋଷକୁ ଆଣିବେ ମଦ ଦ୍ୱାରା। ସରକାରଙ୍କର ଇଏ ହେଉଛି ବଡ଼ ଆଚିଭମେଣ୍ଟ। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ବିରୋଧୀ ଦଳର ଭୂମିକା ଅଛି ନା ନାହିଁ ସରକାରଙ୍କୁ ଠିକ ବାଟରେ ଚଲାଇବା ପାଇଁ, ପ୍ରମୁଖ ଭୂମିକା ଅଛି। ଏବଂ ବିଶେଷ କରି କଂଗ୍ରେସ ଦଳର ଯୋଉ ଟ୍ରାନ୍ସପରେନ୍ସି କଥା କହୁଛୁ, ଟ୍ରାନ୍ସଫର୍ମେସନ କଥା କହୁଛୁ, ରାଇଟ୍ ଟୁ ଇନଫର୍ମେସନରେ ଏଇ ଖାଲି ରାଜ୍ୟରେ ନୁହଁ, ସାରା ଦେଶରେ ଏବଂ ସାରା ଦେଶରେ ଗୋଟେ ବିରାଟ ବଡ଼ ଟ୍ରାନ୍ସପରେନ୍ସି ଅଣାଯାଇଥିଲା।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା।
ଏବଂ ଆମର କଂଗ୍ରେସ ଦଳର ସବୁଠାରୁ ବଡ଼ ଭୂମିକା ରହୁଛି।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଲାଷ୍ଟ କ୍ୱେଶ୍ଚିନ୍ ମୋର। ବଡ଼ ପ୍ରଶ୍ନଟିଏ ରହିବ ଏବଂ ଛୋଟ ଉତ୍ତରଟି ଆଶା କରିବି, ମୋ ପାଖରେ ସମୟ ନାହିଁ ସାର୍। 2019ରେ ଯେତେବେଳେ ଆପଣ ନିର୍ବାଚନ ଜିତିଲେ ଏବଂ 5 ବର୍ଷର ଏ ଅବଧି, 2024ରେ ଆପଣ ନିର୍ବାଚନ ଲଢ଼ିବାକୁ ଯିବେ, ଏହି ସମୟ ଭିତରେ ଡେଭଲପମେଣ୍ଟକୁ ନେଇ ଆପଣ ନିର୍ବାଚନ ଲଢ଼ି ସାରିଛନ୍ତି, ଆପଣ କେନ୍ଦ୍ର ଅବହେଳାକୁ ନେଇ ନିର୍ବାଚନ ଲଢ଼ି ସାରିଛନ୍ତି, ଆପଣ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଲଢ଼ି ସାରିଛନ୍ତି। ଆପଣଙ୍କୁ 2024 ବେଳକୁ କିଛି ଗୋଟିଏ ନୂଆ କଥା କହିବାର ଆବଶ୍ୟକତା ଥିଲା, ଯାହାକୁ ଲୋକମାନେ ଭାବିବେ ବା ଗ୍ରହଣ କରିବେ ଯେ ହଁ, ଏ ସରକାର କିଛି କରୁଛନ୍ତି ବା ଏ ସରକାର ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। କେବଳ ତାକୁ ଆଖି ଆଗରେ ରଖି 5T, ମୋ ସରକାର ଏସବୁର ପରିକଳ୍ପନା ନୁହେଁ ତ?
ଶୁଣନ୍ତୁ, 2002 ମସିହାରେ ଯେତେବେଳେ ଓଡ଼ିଶାର ଚାଷୀକୂଳ କାହାକୁ ଚାଉଳ ଦବୁ ହାତ ଟେକି ଦେଇଥିଲେ ଏଫସିଆଇ ପାଖରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା। ଆଜି 10 ଲକ୍ଷ ହଜାର ବର୍ତ୍ତମାନ ଇନଫ୍ୟୁଜ କରାହେଇଛି ରୁରାଲ ଇକୋନୋମିକି।
ମୁଁ ଉତ୍ତର ଚାହିଁବି।
ହଁ, ମୁଁ ସଂକ୍ଷେପରେ କହୁଛି।
ପ୍ଲିଜ।
ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟରେ ଓଡ଼ିଶା ବର୍ତ୍ତମାନ ଭାରତବର୍ଷର ତୃତୀୟ ରାଜ୍ୟ ଏବଂ ଆପଣ ଜାଣିଛନ୍ତି, ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ବର୍ଷ ବର୍ଷ ଧରି ସାମ୍ନା କରୁଛେ ଏବଂ ଏଇ 20 ବର୍ଷ ଭିତରେ କେତେ ଥର ଫାଇଲିନ ହେଇଛି, ବାତ୍ୟା ହେଇଛି, ହୁଡୁହୁଡୁ ହେଇଛି, ତିତିଲି ହେଇଛି। ତା ଭିତରେ ଓଡ଼ିଶା ଆମେ ନିଜ ଗୋଡ଼ରେ ବାତ୍ୟାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସାରା ବିଶ୍ୱରେ
ସାର୍, ମୋର ପ୍ରଶ୍ନ ଥିଲା ଯେ 2024 ପାଇଁ ଇଏ ଗୋଟିଏ ସ୍ଲୋଗାନ ହବନି ତ?
ନାଇଁ, ମୁଁ ତିନୋଟି ମେଜର ଉପଲବ୍ଧି କଥା କହୁଛି। ବର୍ତ୍ତମାନ ବାତ୍ୟା ବନ୍ୟା ନିୟନ୍ତ୍ରଣରେ ଭାରତ ବର୍ଷର କେବଳ ନୁହଁ, ସାରା ବିଶ୍ୱରେ ୟୁଏନଓ ଦ୍ୱାରା ବର୍ତ୍ତମାନ ଆମେ ପୁରସ୍କୃତ ହେଇଛେ, ନବୀନ ପଟ୍ଟନାୟକ ସରକାର ପୁରସ୍କୃତ ହେଇଛନ୍ତି ବାତ୍ୟା ନିୟନ୍ତ୍ରଣ କରିବାରେ।
ମୁଁ ସାରିବି। ମୋର ଖାଲି
ଇଏ ଯୋଡ଼ିଏ ଇଣ୍ଡିକେଟର ସହିତ ମୁଁ କହି ରଖିବାକୁ ଚାହେଁ, ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ରହିଛି, ଭାରତ ବର୍ଷ ପାଇଁ ରହିଛି, ରାଜ୍ୟ ପାଇଁ ରହିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ
ସାର୍, ସଂକ୍ଷେପରେ ମୋର ପ୍ରଶ୍ନ ଥିଲା ଯେ ଇଏ କେବଳ ଗୋଟିଏ ସ୍ଲୋଗାନ ହିଁ ରହିବନି ତ?
ଶୁଣନ୍ତୁ, ଭାରତ ବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ଗୋଟିଏ ଆଞ୍ଚଳିକ ଦଳର ନେତା ହିସାବରେ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱକୁ ଏଇଥିପାଇଁ ଗ୍ରହଣ କରିଛନ୍ତି। ନବୀନ ପଟ୍ଟନାୟକ ଯାହା କୁହନ୍ତି ସେହା କରନ୍ତି।
ଠିକ ଅଛି, ତ ସଞ୍ଜୟ ଦାସ ଶର୍ମା।
ଏବଂ ଆଜି ଦେଖୁଥିବେ ଆପଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀଠୁ ଆରମ୍ଭ କରି ଏଇ ଯୋଉ ସ୍ୱର୍ଣ୍ଣ ତ୍ରିଭୁଜର ବିକାଶଠୁ ଆରମ୍ଭ କରି ଓଡ଼ିଶାକୁ ଭାରତ ବର୍ଷର ଗୋଟିଏ ହବ୍ କରିବା ପାଇଁ ଉଦ୍ୟମ କରାଯାଇଛି।
ଯେତେବେଳେ ମୁଁ ଯେତେବେଳେ ସାର୍ 10 ବର୍ଷ ତଳେ ସାମ୍ବାଦିକତାର କାର୍ଯ୍ୟ ଆରମ୍ଭ କରୁଥିଲି, ଗୋଲ୍ଡେନ ଟ୍ରାଇଙ୍ଗଲର ସେଇ ଶବ୍ଦ ମୁଁ ସେବେଠାରୁ ଶୁଣିଥିଲି ଏବଂ 2020ରେ ଯଦି ତାକୁ ପରିକଳ୍ପନା କରାଯାଇ ପାରୁଛି ବା ତାକୁ ସଫଳତାର ସହିତ ରୂପାୟନ କରାଯାଇ ପାରୁଛି, ବହୁତ ଭଲ ରହିବ। କିନ୍ତୁ ସବୁଠାରୁ ବଡ଼ ଅନୁରୋଧ ରହିବ, ଯେହେତୁ ଆପଣ ଶାସକ ଦଳର ଜଣେ ସଦସ୍ୟ ଅଛନ୍ତି ଏବଂ ସେଇ ସଦସ୍ୟ ହିସାବରେ ଆପଣ ଆମେ ଏହା ଚାହିଁବୁ ଯେ ପ୍ରକୃତରେ ଏଇ ଯୋଉ ତମାମ ସଜେସନ ବିରୋଧୀ ଦଳଙ୍କ ତରଫରୁ ଆସିଲା, ତାକୁ ଆପଣ ସରକାରଙ୍କ ନିକଟରେ ପହଞ୍ଚାଇବେ ଏବଂ ଯୋଉ ଲୁପ୍ ହୋଲ୍ସ ବା ଦୁର୍ବଳତା ରହୁଛି, ତାକୁ ଆପଣମାନେ ପଦକ୍ଷେପ ନେବେ ଏବଂ ତାକୁ ଦୂର କରିବେ।
ନିଶ୍ଚିତ ଭାବରେ।
ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଆପଣଙ୍କର ମତ ରଖିବାରୁ।
ପଞ୍ଚମ ଥର ପାଇଁ ଯେହେତୁ ଆମେ
ଟିକେ କରତାଳିର ଅଭାବ ପରିଲକ୍ଷିତ ହେଉଛି।